ସ୍ୱାଗତ କରୁଛି।
ଇଞ୍ଜିନିୟରିଂ ଅଥବା ଫାର୍ମାସି ବା ନର୍ସିଂ ବା ବିଏଡ୍ ଯେକୌଣସି ସାର୍ଟିଫିକେଟ୍ ଆବଶ୍ୟକ ଆପଣଙ୍କ ଘରେ ପହଞ୍ଚିଯିବ। ଅଷ୍ଟମ ପାସ୍ କରିଥିଲେ ମାଟ୍ରିକ ସାର୍ଟିଫିକେଟ୍, ଯୁକ୍ତ 2 ପାସ୍ କରିଥିଲେ ଯୁକ୍ତ 3ର ସାର୍ଟିଫିକେଟ୍ ମଧ୍ୟ ଆପଣ ପାଇପାରିବେ। ବିଷୟ ସାମ୍ନାକୁ ଆଣୁଛୁ କି ଜାଲ ବା ନକଲି ସାର୍ଟିଫିକେଟର କଥା। ପରୀକ୍ଷା ନ ଦେଇ ବି ଚାକିରି ପାଇଁ ଯୋଗ୍ୟ ବିବେଚିତ ମଧ୍ୟ ହୋଇପାରିବେ। ଏଥିପାଇଁ ଖାଲି ଯାହା ପ୍ରଚୁର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆପଣମାନଙ୍କୁ। ସାର୍ଟିଫିକେଟ୍ ପାଇଁ 2 ଲକ୍ଷ ଏବଂ ଇଞ୍ଜିନିୟରିଂ ମେଡିକାଲ ସାର୍ଟିଫିକେଟ୍ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଡାକ ବିଭାଗରେ ପୋଷ୍ଟମାଷ୍ଟର ଚାକିରି ପାଇଁ ଆବେଦନ କରି ବଲାଙ୍ଗୀରରୁ ଧରାପଡ଼ିଥିବା ମାଷ୍ଟର ମାଇଣ୍ଡ ଠାରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ହଇଚଇ ସୃଷ୍ଟି ହୋଇଛି। ଗୋଟିଏ ପଟେ ଡାକ ବିଭାଗରେ ଚାକିରି ପାଇଁ ସାରା ଓଡ଼ିଶାରେ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି, ଆଉ ଅନ୍ୟପଟେ ଜିଲ୍ଲା ପରେ ଜିଲ୍ଲାକୁ ଡେଇଁ ଚାଲିଛି ନକଲି ସାର୍ଟିଫିକେଟ୍ ଧରାପଡ଼ିବା ଘଟଣା। ବଲାଙ୍ଗୀର ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ନକଲି ସାର୍ଟିଫିକେଟ୍ ଦାଖଲ କରି ଡାକ ବିଭାଗରେ ଚାକିରି ପାଇଁ ଜଣେ ପ୍ରାର୍ଥୀ ଆବେଦନ କରିଥିବା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଇତିମଧ୍ୟରେ ଆବେଦନକାରୀଙ୍କ ନାଁରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ସେହିପରି ଭଦ୍ରକ ଜିଲ୍ଲାରେ ଜଣେ ଯୁବତୀ ଉତ୍ତରପ୍ରଦେଶ ମାଧ୍ୟମିକ ଶିକ୍ଷା ପରିଷଦରୁ ଶିକ୍ଷା ଗ୍ରହଣ କରିବା ସହ ଓଡ଼ିଆ ବିଷୟରେ 100ରୁ 99 ମାର୍କ ରଖିଥିବା ନକଲି ମାର୍କସିଟ୍ ଦାଖଲ କରିଥିବା ମଧ୍ୟ ଜଣାପଡ଼ିଛି। ଏହାକୁ ନେଇ ଖୋଳତାଡ଼ ଜାରି ରହିଛି। ବଲାଙ୍ଗୀର ମାମଲାର ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଙ୍କ ସମେତ 19 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ ଏସ୍ପି କହିଛନ୍ତି ଯେ ବହୁ ବର୍ଷ ହେଲା ଏଠାରେ ନକଲି ସାର୍ଟିଫିକେଟ୍ ବେପାର ଚାଲିଥିଲା। ରାଜ୍ୟ ସାରା ପିଲାଙ୍କୁ ବାହାର ରାଜ୍ୟର ସାର୍ଟିଫିକେଟ୍ ଯୋଗାଇ ଦିଆଯାଉଥିଲା। ଅନେକ ପିଲା ଏଠାରୁ ନକଲି ସାର୍ଟିଫିକେଟ୍ ନେଇ ଚାକିରି ବି ପାଇଛନ୍ତି। ଯଦି କହିବା ଓଡ଼ିଶାର ଲକ୍ଷ ଲକ୍ଷ ଚାକିରିଙ୍କ ମଧ୍ୟରୁ କିଏ ଅସଲି ଓ କିଏ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ପାଇଛନ୍ତି, ତାହାର ଖୋଳତାଡ଼ କରିବା ଏବେ କଷ୍ଟକର ହୋଇପଡ଼ିବ। କାରଣ ଆଜି ସୁଦ୍ଧା ନକଲି ସାର୍ଟିଫିକେଟ୍ ଧାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧରିବାରେ ପୁଲିସ କି ପ୍ରଶାସନ ସଫଳ ହୋଇନାହିଁ। କ୍ରାଇମବ୍ରାଞ୍ଚ ବି ବହୁ କ୍ଷେତ୍ରରେ ଫେଲ୍ ମାରିଛି। ଏଭଳି ସମୟରେ ଡାକ ବିଭାଗ ନିଯୁକ୍ତିରେ ନକଲି ସାର୍ଟିଫିକେଟ୍ ହାଉଜାଉ ଚିନ୍ତାର କାରଣ ପାଲଟିଛି। ତେଣୁ ଯେଉଁ ହିସାବରେ ନକଲି ସାର୍ଟିଫିକେଟ୍ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଯାହାକୁ ନେଇ ଆମେ କହିପାରିବା ବହୁ ବର୍ଷ ଧରି ଏ ପ୍ରକ୍ରିୟା ଆମ ରାଜ୍ୟରେ ଚାଲିଛି, ଅନେକ ଚାକିରି ମଧ୍ୟ କରିସାରିଲାଣି। ଯଦିଓ କିଛି ମାସ ପୂର୍ବରୁ ଅନେକଙ୍କୁ ମଧ୍ୟ ଗିରଫ କରାଯାଇଛି, କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ତଥାପି ଏଇ ଜାଲ ସାର୍ଟିଫିକେଟର ରାକେଟ ତାଙ୍କର କାର୍ଯ୍ୟ ବନ୍ଦ କରିନାହାନ୍ତି। ଏବେ ବି ରାଜ୍ୟରେ ମାଳ ମାଳ ଜାଲ ବା ନକଲି ସାର୍ଟିଫିକେଟ ବିଭିନ୍ନ ସ୍ଥାନରେ ରହିଛି ଏବଂ ବିଭିନ୍ନ ପିଲାମାନେ ବା ଛାତ୍ରଛାତ୍ରୀମାନେ ସେ ସାର୍ଟିଫିକେଟକୁ ଦେଇ ଚାକିରି ମଧ୍ୟ କରିଛନ୍ତି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା ମାଳ ମାଳ ନକଲି।
ନକଲି ସାର୍ଟିଫିକେଟ୍ ହାଉଜାଉ, ଦେଶବ୍ୟାପୀ ଲମ୍ବିଛି ଚେର। ସବୁ ବିଭାଗରେ ଯାଞ୍ଚ ହୋଇପାରେ ଅଧିକାରୀଙ୍କ ପ୍ରମାଣପତ୍ର। ନକଲି ସାର୍ଟିଫିକେଟ୍ ଦେଇ ଅସଲି ଚାକିରି, ଧରା ପଡ଼ିଲା ଜାଲିଆତି। ନକଲି ସାର୍ଟିଫିକେଟ୍ ରାକେଟ୍ ଉପରେ ଚଡ଼କ। ନାମୀଦାମୀ 40ଟି ବିଶ୍ୱବିଦ୍ୟାଳୟର ଫେକ୍ ସାର୍ଟିଫିକେଟ୍ ହୋଇଥିଲା ପ୍ରସ୍ତୁତ। ସରକାରୀ ଚାକିରି ପାଇଁ ଆଗ୍ରହ କି? ଯୋଗ୍ୟତା ନଥିଲେ ମଧ୍ୟ ସାର୍ଟିଫିକେଟ୍ ଯୋଗାଇ ଦିଆଯିବ। ଅଷ୍ଟମ ପାସ୍ କରିଥିଲେ ମାଟ୍ରିକ ସାର୍ଟିଫିକେଟ୍, ଯୁକ୍ତ 2 ପାସ୍ କରିଥିଲେ ଯୁକ୍ତ 3 ସାର୍ଟିଫିକେଟ୍ ପାଇପାରିବେ। ମେଡିକାଲ ହେଉ କି ଇଞ୍ଜିନିୟରିଂ ଅଥବା ଫାର୍ମାସି, ନର୍ସିଂ, ବିଇଡି, ଯେଉଁ ସାର୍ଟିଫିକେଟ୍ ଆବଶ୍ୟକ ଆପଣଙ୍କ ଘରେ ପହଞ୍ଚିବ। ପରୀକ୍ଷା ନ ଦେଇ ବି ଚାକିରି ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଏଥିପାଇଁ ଖାଲି ଯାହା ପ୍ରଚୁର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ମାଟ୍ରିକ, ଯୁକ୍ତ 2 ପାସ୍ ସାର୍ଟିଫିକେଟ୍ ପାଇଁ 2 ଲକ୍ଷ ଏବଂ ଇଞ୍ଜିନିୟରିଂ, ମେଡିକାଲ ସାର୍ଟିଫିକେଟ୍ ପାଇଁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଡାକ ବିଭାଗରେ ପୋଷ୍ଟମାଷ୍ଟର ଚାକିରି ପାଇଁ ଆବେଦନ କରି ବଲାଙ୍ଗୀରରୁ ଧରାପଡ଼ିଥିବା ମାଷ୍ଟର ମାଇଣ୍ଡଠାରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ମିଳିଛି, ଯାହାକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଗୋଟେ ପଟେ ଡାକ ବିଭାଗରେ ଚାକିରି ପାଇଁ ସାରା ଓଡ଼ିଶାରେ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି, ଆଉ ଅନ୍ୟପଟେ ଜିଲ୍ଲା ପରେ ଜିଲ୍ଲାକୁ ଡେଇଁ ଚାଲିଛି ନକଲି ସାର୍ଟିଫିକେଟ୍ ଧରାପଡ଼ିବା ଘଟଣା। ବଲାଙ୍ଗୀର ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ନକଲି ମାଟ୍ରିକ ସାର୍ଟିଫିକେଟ୍ ଦାଖଲ କରି ଡାକ ବିଭାଗରେ ଚାକିରି ପାଇଁ ଜଣେ ପ୍ରାର୍ଥୀ ଆବେଦନ କରିଥିବା ଘଟଣା ସାମ୍ନାକୁ ଆସିଛି। ଇତିମଧ୍ୟରେ ଆବେଦନକାରୀଙ୍କ ନାଁରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦିଆଯାଇଛି। ସେପରି ଭଦ୍ରକ ଜିଲ୍ଲାର ଜଣେ ଯୁବତୀ ଉତ୍ତରପ୍ରଦେଶ ମାଧ୍ୟମିକ ଶିକ୍ଷା ପରିଷଦରୁ ଶିକ୍ଷା ଗ୍ରହଣ କରିବା ସହ ଓଡ଼ିଆ ବିଷୟରେ 100ରୁ 99 ମାର୍କ ରଖିଥିବା ନକଲି ମାର୍କସିଟ୍ ଜାରି ରହିଛି। ବଲାଙ୍ଗୀର ମାମଲାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କ ସମେତ 19 ଜଣ ଅଭିଯୁକ୍ତକୁ ଗିରଫ ପରେ ଏସ୍ପି ନୀତିନ କୁଶଲକର କହିଛନ୍ତି ଯେ ବହୁ ବର୍ଷ ହେଲା ଏଠାରେ ନକଲି ସାର୍ଟିଫିକେଟ୍ ବେପାର ଚାଲିଥିଲା। ରାଜ୍ୟ ସାରା ପିଲାଙ୍କୁ ବାହାର ରାଜ୍ୟର ସାର୍ଟିଫିକେଟ୍ ଯୋଗାଇ ଦିଆଯାଉଥିଲା। ଅନେକ ପିଲା ଏଠାରୁ ନକଲି ସାର୍ଟିଫିକେଟ୍ ନେଇ ଚାକିରି ବି ପାଇଛନ୍ତି। ଏସ୍ପିଙ୍କ ବକ୍ତବ୍ୟ ପରେ ଓଡ଼ିଶାରେ ନକଲି ସାର୍ଟିଫିକେଟର ଏକ ସାଂଘାତିକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାରଣ ଓଡ଼ିଶାର ଲକ୍ଷ ଲକ୍ଷ ଚାକିରିଆଙ୍କ ମଧ୍ୟରୁ କିଏ ଅସଲି ଓ କିଏ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ପାଇଛନ୍ତି, ତାହା ଖୋଳତାଡ଼ କରିବା ଏବେ କଷ୍ଟକର ହୋଇପଡ଼ିବ। କାରଣ ଆଜି ସୁଦ୍ଧା ନକଲି ସାର୍ଟିଫିକେଟଧାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧରିବାରେ ପୁଲିସ କି ପ୍ରଶାସନ ସଫଳ ହୋଇନାହିଁ। କ୍ରାଇମବ୍ରାଞ୍ଚ ବି ବହୁ କ୍ଷେତ୍ରରେ ଫେଲ୍ ମାରିଛି। ଏଭଳି ସମୟରେ ଡାକ ବିଭାଗ ନିଯୁକ୍ତିରେ ନକଲି ସାର୍ଟିଫିକେଟ୍ ହାଉଜାଉ ହେବା ଚିନ୍ତାର କାରଣ ପାଲଟିଛି। ବିଭିନ୍ନ ସମୟରେ ଓଡ଼ିଶାରେ ନକଲି ସାର୍ଟିଫିକେଟ୍ ଜବତ ହୋଇଛି। ବିଶେଷ କରି ନକଲି ସାର୍ଟିଫିକେଟ୍ ଦେଇ ସରକାରୀ ବିଦ୍ୟାଳୟରେ ଚାକିରି କରିଥିବା 1150ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏବେ ସୁଦ୍ଧା ବିଦା ହେଲେଣି, ଶତାଧିକ ଜେଲ୍ ବି ଯାଇଛନ୍ତି। ଗଞ୍ଜାମରୁ ଆରମ୍ଭ କରି ଅନୁଗୁଳ, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର, ଗଜପତି, କୋରାପୁଟ, ଗଞ୍ଜାମ ପ୍ରଭୃତି ଜିଲ୍ଲାରୁ ବି ନକଲି ସାର୍ଟିଫିକେଟଧାରୀ ଧରାପଡ଼ି ଜେଲ୍ ଯାଇଛନ୍ତି। ତା ସତ୍ତ୍ୱେ ନକଲି ସାର୍ଟିଫିକେଟରେ ପୂର୍ଣ୍ଣଚ୍ଛେଦ ପଡ଼ିନି। 2022ରେ ନକଲି ଦିବ୍ୟାଙ୍ଗ ସାର୍ଟିଫିକେଟ ଦେଇ ନାମ ଲେଖାଇଥିବା ପାଖାପାଖି 50 ଜଣ ଛାତ୍ରଛାତ୍ରୀ ନାମକରା ଶିକ୍ଷାନୁଷ୍ଠାନରୁ ଧରାପଡ଼ି ତଡ଼ା ଖାଇଥିଲେ। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ତେଲେଙ୍ଗାନା ପ୍ରଭୃତି ରାଜ୍ୟରୁ ଶିକ୍ଷା ଗ୍ରହଣ କରିଥିବା ଦର୍ଶାଇ ବହୁ ସଂଖ୍ୟକ ପ୍ରାର୍ଥୀ ଓଡ଼ିଶାର ଚାକିରି ପାଇଁ ଆବେଦନ କରିଥିବା ଜଣାପଡ଼ିବା ପରେ 2019 ମସିହାରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ରାଜ୍ୟ ସରକାରଙ୍କୁ ସତର୍କ କରାଇଥିଲା। ଅନୁବନ୍ଧିତ ନଥାଇ ପରୀକ୍ଷା ପରିଚାଳନା କରୁଥିବା ଦେଶର କେତେକ ବୋର୍ଡ ପିଲାମାନଙ୍କୁ ସାର୍ଟିଫିକେଟ୍ ବାଣ୍ଟୁଥିବା ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ କୁହାଯାଇଥିଲା। ନକଲି ସାର୍ଟିଫିକେଟଧାରୀ ଛାତ୍ରଛାତ୍ରୀ ଓଡ଼ିଶାରେ ବୁଲୁଥିବା ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ପୁଲିସ କି ପ୍ରଶାସନ କେହି ଖୋଳତାଡ଼ କରିନଥିଲେ, ଯେଉଁଥିପାଇଁ ନକଲି ସାର୍ଟିଫିକେଟ୍ ଏବେ ସବୁଠି ବୁଲୁଛି। 3 ମାସ ତଳେ ଫାର୍ମା ଲାଇସେନ୍ସ ସାର୍ଟିଫିକେଟ୍ ନେବା ପାଇଁ ଜାଲ ପ୍ରମାଣପତ୍ର ଦାଖଲ କରିଥିବା ଦୁଇ ନକଲି ଫାର୍ମାସିଷ୍ଟକୁ ଭୁବନେଶ୍ୱରରୁ ଗିରଫ କରାଯାଇଥିଲା। ଏତେ ସବୁ ପରେ ବି ନକଲି ସାର୍ଟିଫିକେଟ୍ ଉପରେ ରୋକ ଲାଗିପାରୁନି। ଯେଉଁମାନେ ଧରାପଡୁଛନ୍ତି, ସେମାନଙ୍କ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନଥିବା ଏହାର କାରଣ। ଚାକିରିରୁ ବହିଷ୍କାର କରାଯାଉଛି, ନହେଲେ ଏତଲା ଦେଇ ଚୁପ୍ ବସିଯାଉଛି ବିଭାଗ। ଅଧିକାଂଶ କ୍ଷେତ୍ରରେ ପୁଲିସର ଖୋଳତାଡ଼ ଅଧିକ ହେଉନାହିଁ। 2-3 ଜଣଙ୍କୁ ଗିରଫ କରି ଚୁପ୍ ବସି ପଡୁଛି ପୋଲିସ। ମୂଳରେ ପହଞ୍ଚି ପାରୁନାହାନ୍ତି କି କାହା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉନି, ଯେଉଁଥିପାଇଁ ଅପରାଧୀ ଏବେ ସକ୍ରିୟ ହୋଇପଡ଼ିଛନ୍ତି। ଏମବିଏସ୍ ଟିଭି।
ନକଲି ସାର୍ଟିଫିକେଟ୍ ବା ଜାଲ ସାର୍ଟିଫିକେଟ୍ର କାରବାର କିଭଳି ଭାବରେ ଆମ ରାଜ୍ୟରେ ଚାଲିଛି, ତାର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ମାଷ୍ଟର ମାଇଣ୍ଡକୁ ପୋଲିସ ଗିରଫ କରିବା ପରେ ଏବଂ ତାଠାରୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ପୂର୍ବରୁ ଯେତିକି ନିଯୁକ୍ତି ଦିଆଯାଇଛି ଆମ ରାଜ୍ୟରେ, ସେ ନିଯୁକ୍ତିରେ କେତେ ସ୍ୱଚ୍ଛତା ରହିଛି ବା ସେ ନିଯୁକ୍ତି କେତେ ସଠିକ ଭାବରେ କରାଯାଇଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ମୋ ସହିତ ଅଛନ୍ତି ପ୍ରଦୀପ ପ୍ରମାଣିକ ଅଛନ୍ତି ଆମ ସହିତ ନିଯୁକ୍ତି ପରାମର୍ଶଦାତା, ଏବଂ ଆମ ସହିତ ମଧ୍ୟ ଅଛନ୍ତି ପ୍ରସନ୍ନ ବିଷୋୟୀ ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ। ପ୍ରଥମେ ପ୍ରଦୀପ ପ୍ରମାଣିକ ପାଖକୁ ଆପଣଙ୍କୁ ଯିବାକୁ ଚାହିଁବି, ଯିଏ ଅଛନ୍ତି ନିଯୁକ୍ତି ପରାମର୍ଶଦାତା। ଶ୍ରୀଯୁକ୍ତ ପ୍ରମାଣିକ, ବାସ୍ତବରେ ଯେଉଁ ହିସାବରେ ନିଯୁକ୍ତି ଦିଆଯାଇଥାଏ ବିଭିନ୍ନ ଚାକିରି ପାଇଁ ଯେତେବେଳେ ବାହାରିଥାଏ ଏବଂ ସେଠାରେ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ କରାଯାଏ ଏବଂ ଯେଉଁ ଯୋଗ୍ୟତାକୁ ନେଇକି ନିଯୁକ୍ତି ଦିଆଯାଇଥାଏ, ଏବଂ ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ବିଭିନ୍ନ ଜାଗାରେ ଏ ନକଲି ସାର୍ଟିଫିକେଟର ରାକେଟ ସାମ୍ନାକୁ ଆସିଲା ପରେ ଏଥିରୁ ଜଣାପଡୁଛି କି ଯେଉଁ ସବୁ ନିଯୁକ୍ତି ଇତିମଧ୍ୟରେ ହେଇସାରିଛି ଆମ ରାଜ୍ୟରେ, ସେ ନିଯୁକ୍ତିରେ କେତେ ସ୍ୱଚ୍ଛତା ରହିଛି ବୋଲି ଆପଣ ଭାବୁଛନ୍ତି ଆଜିର ଦିନରେ?
ସେ thank you Sudhanshu. ଆଜିର ନ୍ୟୁଜ୍ ପେପର ଦେଖିକି ମୋ ବି ମୁଣ୍ଡ କାମ କଲାନି କି ଓଡ଼ିଶାର ଏଜୁକେସନ୍ ଯେ ଆଗୁଆ ଗୋଟେ ପ୍ରଶ୍ନବାଚୀ ହେଇଥିଲା ଯେ କ୍ୱାଲିଟି ଅଫ୍ ଏଜୁକେସନ୍ ଓଡ଼ିଶାରେ କେମିତି ରହୁଛି। ଏଇ ଯେ ଆଜି ଘଟଣାଟା ହେଲା, ଇନଫ୍ୟାକ୍ଟ ଏଠି ଆଜିର ନୂଆ ନାହିଁ, ଆଗରୁ ଚାଲିଥିବ ନିଶ୍ଚୟ, ଧରା ପଡ଼ିନି, ଆଜି ଧରା ପଡ଼ିଲା, କିନ୍ତୁ ବହୁତ ଦୁଃଖ ଖବର। କାରଣ କ'ଣ, ଅଲରେଡ଼ି ଓଡ଼ିଶାରେ ଯେତେ ଅନଏମ୍ପ୍ଲୟମେଣ୍ଟ ଅଛି, ଏଜୁକେସନ୍ର କ୍ୱାଲିଟିକୁ ନେଇକି ଗୋଟେ ପ୍ରଶ୍ନବାଚୀ ସବୁବେଳେ ଆଜି ରହିଲା ଯେ ଆଜି ଇଞ୍ଜିନିୟରିଂ କଲେଜ ଗୁଡ଼ା ହଉ କି ଅଲଗା କଲେଜ ହଉ କି ପିଲାମାନେ ସବୁ ବାହାରକୁ ଯାଉଛନ୍ତି, ଏଠି ପଢ଼ୁନାହାନ୍ତି। ଆଗୁ ଯେ ଚାକିରି ପାଇଁ ଯେ ସାର୍ଟିଫିକେଟକୁ ନେଇକି ଭେରିଫିକେସନ୍ ହେଉଥିବ, ନିଶ୍ଚୟ କେଉଁଠି କିଛି ନା କିଛି ଭୁଲ ହେଇଛି ସିଷ୍ଟମରେ, ନହେଲେ ଯେଉଁ ସାର୍ଟିଫିକେଟକୁ ନେଇକି ପିଲା ଖାଲି ଚାକିରି ପାଇଯାଉଛନ୍ତି, ଏଇଟା ହେଉଛି ଗୋଟେ ଅଦ୍ଭୁତ ଖେଳ। କ'ଣ ସବ ମ୍ୟାକ୍ସିମମ୍ ଏବେ ଦେଖିବେ ଚାକିରିରେ ତାର ଏଣ୍ଟ୍ରି ଟେଷ୍ଟଟା ହୁଏ, ଆପଣ ୱିଦାଉଟ୍ ରିଟେନ୍ ଟେଷ୍ଟ ଗୋଟେ ଚାକିରି ପାଇପାରିବେନି।
ଓକେ।
ସେ ପିଲା ଯଦି ଖାଲି ସାର୍ଟିଫିକେଟ୍ ଦେଇକି ଚାକିରି ପାଇଥିବ, ସେଟା ତ ହୁଏନି ନର୍ମାଲି। ଏବେ ନୂଆ ଗଭର୍ଣ୍ଣମେଣ୍ଟ କରିଦେଇଛି ଯେ କିଛି ଲେଭେଲର ଗ୍ରେଡ୍ ଡି
କିନ୍ତୁ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଅନେକ ଚାକିରି ମଧ୍ୟ ସରକାରୀ କ୍ଷେତ୍ରରେ ବାହାରିଥିଲା, ଯୋଉଠି କିଛି ପୋଷ୍ଟ ଥିଲା ଏବଂ ସେଥିରେ ମାର୍କିଂ ହିସାବରେ ହିଁ ତାଙ୍କୁ ନିଯୁକ୍ତି ମିଳୁଥିଲା। ମାଟ୍ରିକ, +2, +3 କେତେ ମାର୍କିଂ ରଖିଛନ୍ତି ସେଇ ହିସାବରେ ଗୋଟେ ପରସେଣ୍ଟେଜ ମିଳୁଥିଲା ଏବଂ ତାପରେ ଭାଇବା ହଉ ବା ରିଟିନରେ ମାର୍କିଂ ମିଶିଲା ପରେ ତାଙ୍କୁ ଚାକିରି କରିବାକୁ ସୁଯୋଗ ମିଳୁଥିଲା। ସେଇ ଯୋଉ ମାର୍କିଂଟା କରାଯାଉଥିଲା ମାଟ୍ରିକ, +2, +3, ସେ ମାର୍କିଂରେ ନିଶ୍ଚୟ ଭାବରେ ସେମାନେ ଫାଇଦା ନେଇଥିବେ ନିଶ୍ଚୟ ଭାବରେ।
ଆପଣ ଦେଖନ୍ତୁ, ଏଇଟା ଯଦି କହିଲେ ଆପଣ, ଏଇଟା ବହୁତ ବଡ଼ ଏଜୁକେସନ ସିଷ୍ଟମର ଫେଲିୟର ବି ଅଛି।
ହଁ ହଁ
ଏଜୁକେସନ ସିଷ୍ଟମରେ ହିଁ ଫେଲିୟର ଅଛି। ନହେଲେ ଯେ ପିଲା, ଆପଣ ବିହାର ବି ଦେଖିଥିବେ, ଗୋଟେ ଝିଅଟା ଟପ୍ କଲା ଘରେ ବସିକି, ତାର ମାନେ ଟପ୍ ମାନେ ସ୍କୁଲରେ ଦେଖିଲେ +2 ହଉ କି 2 ମୋର ମନେ ପଡ଼ୁନି, ସେ ଟପ୍, କିନ୍ତୁ ସେ ABCD ଯେତେବେଳେ ଇଣ୍ଟରଭ୍ୟୁ ଚାଲିଲା, ସେ ବହୁତ ବେସିକ୍ ନଲେଜ ବି ନଥିଲା। ସେ କହିଲା ନାଇଁ, ସେ ଆମର ସିଷ୍ଟମ ଅଛି, ମାନେ କ'ଣ ବହି ଖୋଲିକି ସେମାନେ ପରୀକ୍ଷା ଦେଲେ କିମ୍ବା ତାର ପରୀକ୍ଷା ଆଉ କିଏ ଦେଇଥିବ। ତ ଇଏ ଏଜୁକେସନ ସିଷ୍ଟମ ହଉ, ଏଇଟା ବହୁତ ଫଲ୍ଟି ଅଛି। ଆପଣ ଦେଖିଥିବେ ପରୀକ୍ଷା ଯେତେବେଳେ ହୁଏ ସେଣ୍ଟର ଗୁଡ଼ାରେ।
ନାଇଁ, ମୋ କହିବା କଥା ହେଉଛି ସାର୍ଟିଫିକେଟ୍ ନେଇକି ସେମାନେ ଭେରିଫିକେସନ କରୁଛନ୍ତି ଚାକିରି ସମୟରେ ବା ଯେତେବେଳେ ଚାକିରି ପାଇଁ ଯୋଗ୍ୟତା ଭେରିଫାଏ କରାଯାଉଥିଲା, ସେତେବେଳେ ଯେତେବେଳେ ସାର୍ଟିଫିକେଟ୍ ଦେଉଥିଲେ ସେ ସମୟରେ ସାର୍ଟିଫିକେଟ୍ ଜାଲ କି ବା ନକଲି ନା ଅସଲି ତାକୁ ଜାଣିବାର କିଛି ବ୍ୟବସ୍ଥା ନଥାଏ ବାସ୍ତବରେ।
ଆକ୍ଚୁଆଲି ହବ କ'ଣ, ଯେତେବେଳେ ଆପଣ ଦେଖନ୍ତୁ, ଆଜି କରେନ୍ସି କଥା କହନ୍ତୁ, ଯଦି ସାର୍ଟିଫିକେଟଟା ହେଲା କରେନ୍ସି କଥା କହନ୍ତୁ, ବ୍ୟାଙ୍କ ବି ଧରିପାରୁନି, ATMରେ ବି ଆପଣ ଡୁପ୍ଲିକେଟ୍ ନୋଟ୍ ଗୁଡ଼ା ବାହାରୁଛି।
ହଁ, ଓକେ, ହଁ
ମାନେ କ'ଣ ସେ ଟେକ୍ନୋଲୋଜି କହନ୍ତୁ, ତାର ଆଡଭାଣ୍ଟେଜ କି ଡିସଆଡଭାଣ୍ଟେଜ ମୁଁ ଜାଣିନି, ଏତେ ପାୱାରଫୁଲ ସ୍କାନର ଗୁଡ଼ା ହେଇଯାଇଛି ଯେ ତାପରେ ଆପଣ ଯାହା ଲେଖା ବି ଅଛି ତାକୁ ବି ମାନେ ଲିଭେଇ ଦଉଛନ୍ତି ଆଉ ଫ୍ରେଶ ନାଁ ଲେଖିକି ସେ ବାହାର କରିଦଉଛନ୍ତି।
ହଁ, ଓକେ।
ତ this is ଏତେ ସହଜ।
ତେଣୁ ତାକୁ ଧରିବା ସମ୍ଭବପର ହେଇପାରୁନାହିଁ ନିଯୁକ୍ତିଦାତାମାନଙ୍କ କ୍ଷେତ୍ରରେ ଯେଉଁମାନେ ନିଯୁକ୍ତି ଦେଉଛନ୍ତି।
ସେଥିପାଇଁ ଏବେ ଯେ ନୂଆ ଗଭର୍ଣ୍ଣମେଣ୍ଟ ପଲିସି ହେଲା କି ଆପଣ ଇଞ୍ଜିନିୟରିଂ କଲେଜ ହଉ, ଇଭେନ୍ IIT ପାଇଁ ଯେତେବେଳେ ଜେଇରେ ଦଉଛନ୍ତି, ଆପଣ ଖାଲି ସାର୍ଟିଫିକେଟ୍ ବେସିସ୍ ହେବନି, ଆପଣଙ୍କୁ ଆଉ ଥରେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ିବ।
ହଁ,
ଏଣ୍ଟ୍ରାନ୍ସ ଟେଷ୍ଟ ଦେଲା ପରେ ହିଁ ଆପଣ ସେଥିରେ ଆଡ଼ମିସନ୍ ନେଇପାରିବେ। This may sound slightly odd କି ସାର୍ଟିଫିକେଟ୍ ତ ମୁଁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଅଛି, ତଥାପି ମୋତେ ଟେଷ୍ଟ ଦେବାକୁ ପଡ଼ୁଛି। ବଟ୍ ଯେତେବେଳେ ସେ the what you call originality of the certificate is doubtful, ତାହେଲେ ନ୍ୟାଚୁରାଲି ପ୍ରଶ୍ନଟା ହେବ।
ନିଶ୍ଚୟ ଭାବରେ। ମୋ ସହିତ ଅଛନ୍ତି ପ୍ରସନ୍ନ ବିଷୋୟୀ ଅଛନ୍ତି ସହ ଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘର ଶ୍ରୀଯୁକ୍ତ ପ୍ରସନ୍ନ ବିଷୋୟୀ। ବାସ୍ତବରେ ଯେଉଁ ହିସାବରେ ବର୍ତ୍ତମାନ ନକଲି ସାର୍ଟିଫିକେଟର ଚେର ଲମ୍ବିଥିବାର ଚିତ୍ର ସାମ୍ନାକୁ ଆସୁଛି, ବଲାଙ୍ଗୀର, ବଲାଙ୍ଗୀର ପରେ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ପରେ ଆପଣ ଦେଖୁଛନ୍ତି ସେ କୋରାପୁଟ ହଉ ବା ଗଜପତି ହଉ ବା ଗଞ୍ଜାମ ହଉ, ଏମିତି ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ନକଲି ସାର୍ଟିଫିକେଟର ଚେର ଲମ୍ବିଥିବା ସ୍ପଷ୍ଟ ଜଣାପଡ଼ିଲାଣି। ତେବେ ଏଇ ଯେଉଁ ନକଲି ସାର୍ଟିଫିକେଟ ନେଇକି ଯେଉଁମାନେ ନିଜର ଯୋଗ୍ୟତାକୁ ଠିକ୍ ଜାଗାରେ ପହଞ୍ଚେଇ ପାରିଛନ୍ତି ଏବଂ ଚାକିରି ଖଣ୍ଡେ ପାଇପାରିଛନ୍ତି, ଏଭଳି କ୍ଷେତ୍ରରେ ଯେଉଁ ପିଲାମାନେ ଭଲ ପାଠ ପଢ଼ିଥିଲେ ବାସ୍ତବରେ ସେମାନଙ୍କ ପାଇଁ ନିଶ୍ଚୟ ଭାବରେ ଆମେ କହିପାରିବା ଗୋଟେ ସମସ୍ୟା ସାମ୍ନାକୁ ଆସିଲା।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ନିନ୍ଦନୀୟ ଏବଂ ଏଟାକୁ ଯେକୌଣସି ପ୍ରକାରରେ ଆପଣ କୌଣସି ପ୍ରକାର ଗ୍ରହଣୀୟ ନୁହେଁ।
ହଁ
ସାର୍ଟିଫିକେଟ୍ ଆପଣଙ୍କ ମୁହଁକୁ ଦେଖିକି ଆପଣ କେତେ ଯୋଗ୍ୟ ମୁଁ କହିପାରିବି ନାହିଁ। ଆପଣଙ୍କ ଯୋଗ୍ୟ, ଆପଣଙ୍କ ଅଭିଜ୍ଞତା, ଆପଣଙ୍କ ଶିକ୍ଷାଗତ ଇଏ ଆପଣ କେତେ ପରିମାଣରେ ସେଥିରେ ଗବେଷଣା କରିଛନ୍ତି, ସେଥିରେ ଆପଣ କେତେ ଅଭିଜ୍ଞତା ଅଛି, କେତେ ପାଠ ପଢ଼ିଛନ୍ତି, କେତେ ଆପଣ ସେଟାକୁ ଶିକ୍ଷା ଗ୍ରହଣ କରିଛନ୍ତି, ସବୁ ଆପଣଙ୍କ ସାର୍ଟିଫିକେଟ୍ କହୁଛି।
ହଁ ହଁ
ତେଣୁ ଯେତେବେଳେ ସାର୍ଟିଫିକେଟ୍ଟା ଡୁପ୍ଲିକେଟ୍ ହେବ, ତେଣୁକରି ଆପଣ ତ ଆମ ତ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ ମୁହଁକୁ ଦେଖିକି ହେବେନି। ଏବେ ସିନା ଆପଣ ଯାହା କହୁଛନ୍ତି ଯେ ସାର୍ଟିଫିକେଟ୍ର ମାର୍କ ସହିତ ଏବେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ପୁଣି ଇଣ୍ଟେଲିଜେନ୍ସି ଟେଷ୍ଟ ହେଉଛି, ଆଉ ଟେଷ୍ଟରେ ଆପଣ ପାସ୍ କଲେ ଆପଣ ଆଡ଼ମିସନ୍ କରିବେ।
ହଁ,
ଏତେ ବ୍ୟବସ୍ଥା ଏବେ ଲାଗୁ ହେଇଛି, କିନ୍ତୁ ସବୁ ଜାଗାରେ ବି ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ।
ଲାଗୁନାହିଁ। ହଁ,
କିନ୍ତୁ କଥା ହେଉଛି, ଯଦି ବଲାଙ୍ଗୀର ଭଳିଆ ଟାଉନରେ ଏଇ ବ୍ୟବସ୍ଥା, ପୁଣି ଗୋଟେ ମାନେ ଯେଉଁ କହନ୍ତି ପଶ୍ଚିମ ଓଡ଼ିଶାର ଗୋଟେ ମାନେ ସବୁଠୁ ବଡ଼ ସହର, ସେଠି ଯଦି ଏ ବ୍ୟବସ୍ଥା, ତାହେଲେ ଆଉ ଅଲଗା ଆମେ ରିମୋଟ ଏରିଆର କଥା କ'ଣ କହିବା? ଆଉ ଶୁଣନ୍ତୁ, ଏଥିରେ ଏଇଟା ସବୁଠୁ ବଡ଼ କଥା ହେଲା, ଯଦି ଗୋଟେ ମାନେ କିଛି ଅଭିଜ୍ଞତା ନଥାଇ ସେ ସେଠି ସାର୍ଟିଫିକେଟଟା ପାଇଯାଉଛି, ତାହେଲେ ଯାହାର ଅଭିଜ୍ଞତା ଅଛି ସେ କରିବ କ'ଣ?
ଭାବୁନି ମେଧାବୀ ଛାତ୍ରଛାତ୍ରୀମାନେ ବଳି ପଡ଼ିଯିବେ ୟା ଦ୍ୱାରା। ହଁ ହୁଁ
ଯିଏ ଏତେ ଅଭିଜ୍ଞତା ଗ୍ରହଣ କରିଛି, ଶିକ୍ଷାଗତ ଯୋଗ୍ୟତା ଗ୍ରହଣ କରିଛି, ସେ କୋଉଠିକି ଯିବ?
ହଁ
ଏଇଟା ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆମେ ଯେଉଁ କହନ୍ତିନି, ତା ପ୍ରତି ସମ୍ପୂର୍ଣ୍ଣ ଅନ୍ୟାୟ ହେଲା। ବାକି ରହିଲା ଯିଏ ଅଯୋଗ୍ୟ ଲୋକ ଯାଇକି ଯଦି ସେ ପୋଷ୍ଟରେ ରହିବ, ତାର ଯୋଗ୍ୟତା ନାହିଁ, ଧରନ୍ତୁ ଜଣେ ନକଲି ସାର୍ଟିଫିକେଟରେ ଡାକ୍ତର ହେବ, ସେ କ'ଣ କରିବ? ସେ କି ମେଡ଼ିସିନ ଦେବ? ସେ କି ଅସ୍ତ୍ରୋପଚାର କରିବ? ସେ କେମିତି କରିବ?
ହୁଁ
ବାକି ରହିଲା ତ ନକଲି ସାର୍ଟିଫିକେଟରେ ଆପଣ ଯାଇକି ଇଞ୍ଜିନିୟରଟେ ହେବେ, ଆପଣ ସେ ବ୍ରିଜ୍ କଲେ ସେ ବ୍ରିଜ୍ ରହିବ? ସେ ତ ଭୁଷୁଡ଼ି ପଡ଼ିବ।
ହୁଁ
ବାକି ରହିଲା ନକଲି ସାର୍ଟିଫିକେଟରେ ଆପଣ ଯଦି ପାଠ ପଢ଼ିବାକୁ ଯିବେ, ସେ ପିଲା ପାଠ ପଢ଼ିବ ନା ମଣିଷ ହେବେ ନା ମଣିଷ ତ ନିଜେ ପାଠ ପଢ଼ିନି, ସେ ଅନ୍ୟମାନଙ୍କୁ କ'ଣ ପାଠ ପଢ଼ିବ? ତେଣୁ ଯେ ବ୍ୟବସ୍ଥାର ତ୍ରୁଟି ଅଛି, ଆକୁ ଆମେ ନିଶ୍ଚିତ ଭାବରେ ଏବେ ଏଇ ଯୋଉ ଜିନିଷଟା ଅଛି ଏଇଟା ଆଜିର ନୁହେଁ, ଯୋଉ ଏଇଟା ବିହାର ଆଉ ଆପଣଙ୍କର ମଧ୍ୟପ୍ରଦେଶ ଏଇସବୁ ଜାଗାରେ ବହୁତ ପରିମାଣରେ ଥିଲା, ଓଡ଼ିଶା ଟିକେ କମ୍ ଥିଲା।
ଓକେ।
କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ମାଳ ମାଳ ନକଲି ସାର୍ଟିଫିକେଟ୍ ଆସିଲାଣି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ମାନେ ଗୋଟେ ସନ୍ଦେହ ସୃଷ୍ଟି ହେବା କଥା। ବାକି ରହିଲା ଯେଉଁମାନେ ମେଧାବୀ ଛାତ୍ରମାନେ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରିକି ପାଠ ପଢୁଛନ୍ତି, ସେମାନେ ଯଦି ଯେତେବେଳେ ଆସିବେ ଇଏକୁ ଆପଣ ଗୋଟେ ଜଣେ ମାନେ ତାର 2% ନଲେଜ ନଥିବ, ସେ 98% ସିକ୍ୟୁର କରିଥିବା ଗୋଟେ ସାର୍ଟିଫିକେଟ୍ ଦେବ। ଜଣଙ୍କର 98% ନଲେଜ ଥିବ, ହ୍ୱେରାଜ ସେ ସେଠିକି ଯଦି ଯାଇକି ଯୋଗ୍ୟ ଯାଇକି ସେ ଜାଗାରେ ନ ବସି ପାରିବ, ତାହେଲେ ଆମେ କାହାକୁ କହିବା? ଆମେ ଆମ ଯୋଉ ଏଇ ଯୋଉ ସବୁ ସିଷ୍ଟମ ଅଛି, ଏ ସିଷ୍ଟମ ଚାଲିବ କେମିତି?
ଆପଣଙ୍କର ବ୍ୟବସ୍ଥାର ତ୍ରୁଟି ଯୋଗୁଁ ଆଜି ଏଭଳି ସ୍ଥିତି ସାମ୍ନାକୁ ଆସିଛି ନିଶ୍ଚୟ ଭାବରେ। ମୁଁ ଯିବି, ମୋ ସହିତ ଅଛନ୍ତି ବର୍ତ୍ତମାନ ନାରାୟଣ ସାହୁ ଅଛନ୍ତି ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି। ନାରାୟଣ, ବାସ୍ତବରେ ଏଇ ଯୋଉ ଘଟଣା ସାମ୍ନାକୁ ଆସିଛି, ବଲାଙ୍ଗୀରରୁ ମାଳ ମାଳ ନକଲି ସାର୍ଟିଫିକେଟ୍ ଧରାଯାଇଛି ଏବଂ ତାର ଯିଏ ମାଷ୍ଟର ମାଇଣ୍ଡ ତାକୁ ମଧ୍ୟ ଗିରଫ କରାଯାଇଛି। ଭାବୁଛନ୍ତି ଏଇ ଯୋଉ ଘଟଣା ଚାଲିଥିଲା ବା ନକଲି ସାର୍ଟିଫିକେଟର କାରବାର ପ୍ରାୟ କେତେ ବର୍ଷ ହେଲା ଚାଲିଥିଲା ବଲାଙ୍ଗୀର ଅଞ୍ଚଳରେ?
ସାର୍ଟିଫିକେଟର ଯୋଉ ଖୋଲତାଡ଼ ଆରମ୍ଭ ହୋଇଛି, ଆଲୁ ଖୋଲୁ ଖୋଲୁ ମହାଦେବ ବାହାରିବା ଘଟଣା ଭଳି ଘଟଣା ସାମ୍ନାକୁ ଆସିଛି। ଏବଂ ଆମେ ଯଦି ଗୋଟେ ପ୍ରକାର କଥା କହିବା, 2016 ମସିହାରୁ ଜାଲ ପ୍ରମାଣପତ୍ର ବଲାଙ୍ଗୀର ଜିଲ୍ଲାରେ ଚାଲିଥିଲା। ଜାଲ ସାର୍ଟିଫିକେଟ ଚାଲିଥିବା ବେଳେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାର୍ଟିଫିକେଟର ମୂଲ୍ୟ ରହିଥିବା ବେଳେ ଏହା 2016 ମସିହାରୁ ଦୀର୍ଘ ବର୍ଷ ଧରି ସାରା ଓଡ଼ିଶାରେ ଚାଲିଥିବା ବେଳେ ସାରା ଦେଶର 42 ଗୋଟି ୟୁନିଭର୍ସିଟି ଓ 45ରୁ ଅଧିକ ଘରୋଇ ଯୋଉ ବିଦ୍ୟାଳୟ ରହିଛି, ସେଗୁଡ଼ିକର ଷ୍ଟାମ୍ପ ଜବତ କରାଯାଇଛି ଏବଂ ବହୁ ଗୁଡ଼ିଏ ପ୍ରମାଣପତ୍ର ଜବତ କରାଯାଇଛି, ସାର୍ଟିଫିକେଟ ଜବତ କରାଯାଇଛି। ଏବଂ ଯିଏ ମୁଖ୍ୟ କାର୍ପତଦାର ଥିଲେ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତା, ସେମାନେ ପାଖାପାଖି ସାରା ଭାରତର 45ରୁ ଅଧିକ ବିଦ୍ୟାଳୟର ଉଭୟ ସାର୍ଟିଫିକେଟ ଓ ସିଲମୋହରକୁ ନକଲି ଭାବରେ ସେମାନେ ଦେଉଥିଲେ। ଏବଂ ବଲାଙ୍ଗୀର ଜିଲ୍ଲା ସହ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଦଲାଲ ଗୁଡାକ ରହୁଥିଲେ, ଯେଉଁମାନେ କି ଉଭୟ ଡୁପ୍ଲିକେଟ ସାର୍ଟିଫିକେଟ ଦେବାରେ ସେମାନେ ମାହିର ଥିଲେ। ପରୀକ୍ଷାର୍ଥୀଙ୍କ ଠାରୁ ବା ଲୋକଙ୍କ ଠାରୁ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ନେଇକି ସେମାନେ ବିଭିନ୍ନ ପ୍ରକାର ସାର୍ଟିଫିକେଟ ଦିଆଯାଇଥିଲେ। ଏବଂ ଯେହେତୁ ଏ ଘଟଣା ଯେତେବେଳେ ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ଘଟଣାଟା ପ୍ରଥମ କରି ଡାକ ବିଭାଗ ମାଧ୍ୟମରେ ଆସିଥିଲା, ଯୋଉ ଡାକ ବିଭାଗରେ ଯେତେବେଳେ ପୋଷ୍ଟମାଷ୍ଟର ପାଇଁ ନିଯୁକ୍ତି ଆରମ୍ଭ ହୋଇଥିଲା, ସେହି ସମୟରେ ଜଣେ ପ୍ରାର୍ଥିନୀ ଉଭୟ ବିଭାଗରେ +2 ଓ ମେଟ୍ରିକ ବିଭାଗରେ 95% ମାର୍କ ରଖିଥିବା ବେଳେ ଇଂଲିଶରେ 100ରୁ 99 ମାର୍କ ରଖିଥିଲେ। ଏବଂ ଯେତେବେଳେ ତାଙ୍କର ପୋଷ୍ଟମାଷ୍ଟର ପରୀକ୍ଷା ପାଇଁ ସେ ଶେଷ ହୋଇଥିଲା, ଯେତେବେଳେ ପୋଷ୍ଟମାଷ୍ଟରଙ୍କ ସହିତ ସେ ଭାଇବା ପରୀକ୍ଷା ଆରମ୍ଭ ହୋଇଥିଲା, ଯେତେବେଳେ ପୋଷ୍ଟମାଷ୍ଟର ତାଙ୍କୁ ଲିଖିତ ଆକାରରେ ଯେତେବେଳେ ପରୀକ୍ଷା ଦେଇଥିଲେ, ଯେହେତୁ ସେ ଇଂରାଜୀରେ 100ରୁ 99 ମାର୍କ ଆଣିଥିଲେ ଓ ଓଡ଼ିଆ ବିଭାଗରେ ମଧ୍ୟ 100ରୁ 99 ମାର୍କ ଆଣିଥିଲେ, ତାଙ୍କୁ ଇଂରାଜୀରେ କିଛି ଶବ୍ଦ ଲେଖିବା ପାଇଁ ଯେ ବଲାଙ୍ଗୀର ମୁଖ୍ୟ ଡାକ ବିଭାଗର ଯିଏ ପୋଷ୍ଟମାଷ୍ଟର ତାଙ୍କୁ କହିଥିଲେ, କିନ୍ତୁ ସେ ଲେଖି ନ ପାରିଥିଲେ, ଯାହାକୁ ନେଇ ପୋଷ୍ଟମାଷ୍ଟରଙ୍କ ସନ୍ଦେହ ପ୍ରକାଶ ପାଇଥିଲା। କୋଉଠି ନା କୋଉଠି ଜାଲ ପ୍ରମାଣପତ୍ର ଦିଆଯାଇଥିବା ପୋଷ୍ଟମାଷ୍ଟର ଅନୁମାନ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ବିଭାଗରେ ଓଡ଼ିଆ ହେଲା କିମ୍ବା ଇଂରାଜୀ, ହିନ୍ଦୀ ସମସ୍ତ ବିଭାଗରେ ତାଙ୍କୁ ଯେତେବେଳେ ଲେଖାପଢ଼ାର କାର୍ଯ୍ୟକ୍ରମ କରିଥିଲେ, ଯେତେବେଳେ ପରୀକ୍ଷା ଦେବା ଚାକିରି ଜଏନ୍ କରିବା ଆଗରୁ ଯେତେବେଳେ ତାଙ୍କର ଲେଖାପଢ଼ା ଆରମ୍ଭ ହୋଇଥିଲା, ଯେହେତୁ ସେ ସମସ୍ତ ବିଷୟରେ 100ରୁ 98, କୋଉଠି 100ରୁ 99, କୋଉଠି 100ରୁ 95 ଏଭଳି ଭାବରେ ମାର୍କ ଆଣିଥିଲେ। ସେହି ସମୟରେ ଯେତେବେଳେ ପୋଷ୍ଟମାଷ୍ଟର ତାଙ୍କୁ ପରୀକ୍ଷା କଲେ ଏବଂ ସେ ଠିକ ଭାବରେ ଯେହେତୁ ଉତ୍ତର ଦେଇପାରିନଥିଲେ, ଲେଖି ନ ପାରିଥିଲେ, ଯାହାକୁ ନେଇ ପୋଷ୍ଟମାଷ୍ଟରଙ୍କ ସନ୍ଦେହ ହୋଇଥିଲା। ଏବଂ ଏନେଇ ବଲାଙ୍ଗୀର ଯିଏ ଡାକ ବିଭାଗର ଯିଏ ମୁଖ୍ୟ ପୋଷ୍ଟମାଷ୍ଟର ଅଛନ୍ତି ସେ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏ ଘଟଣାକୁ ତଦନ୍ତ କରିବା ସହ ଘଟଣାର ଆରମ୍ଭ କରିଥିଲା। ଏବଂ ଯୋଉ ବଲାଙ୍ଗୀର ସହରରେ ଯୋଉ ରିଲାଏନ୍ସ କଲେଜ ଛକରେ ଯୋଉ ରିଲାଏନ୍ସ ଏଜୁକେସନ ଅଛି, ସେ ସ୍ଥାନକୁ ଯାଇଥିଲା ଏବଂ ସେଠୁ ଯେତେବେଳେ ଚଢ଼ାଉ ଆରମ୍ଭ ହୋଇଥିଲା, ଏ ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ବା ଯିଏ ମୁଖ୍ୟ କାର୍ପତଦାର, ଯିଏ ଯାହାକୁ ଆମେ କହିପାରିବା ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତା, ତାଙ୍କର ଯୋଉ କୋଚିଂ ସେଣ୍ଟରକୁ ଯାଇଥିଲା ଏବଂ ସେଠି ଯେତେବେଳେ ଚଢ଼ାଉ କରିଥିଲା, ସେତେବେଳେ ଦେଖିଥିଲା ଯେ ରାଜ୍ୟର ତଥା ଦେଶର 42 ଗୋଟି ୟୁନିଭର୍ସିଟିର ସେଠାରେ ସିଲ୍ ରହିଛି ଏବଂ ବିଭିନ୍ନ ପ୍ରମାଣପତ୍ର ରହିଛି ଏବଂ ଅନେକ ଗୁଡ଼ିଏ ଛାତ୍ରଛାତ୍ରୀମାନେ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଭିନ୍ନ ସାର୍ଟିଫିକେଟ ପ୍ରମାଣପତ୍ର ମାନେ ନେଉଛନ୍ତି। ଏବଂ ଏପରିକି ଉଭୟ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ଢେଙ୍କାନାଳ ପର୍ଯ୍ୟନ୍ତ ଏହି ଚେର ଲମ୍ବିଥିବା ସହିତ ଭୁବନେଶ୍ୱର ସହିତ ମଧ୍ୟ ଲମ୍ବିଛି।
ଚେର ଲମ୍ବିଛି। ଏବଂ କିଛି ଛାତ୍ରଛାତ୍ରୀ, ଯାହା ପୋଲିସ ବିଭାଗ କହୁଥିଲା, କିଛି ଛାତ୍ରଛାତ୍ରୀ ଏବେ ମଧ୍ୟ ଏହି କୋଚିଂ ସେଣ୍ଟରରୁ ଯୋଉ ନକଲି ପ୍ରମାଣପତ୍ର ନେଇ କିଏ ଭବାନୀପାଟଣା ୟୁନିଭର୍ସିଟିରେ କିଏ ପଢୁଛି ତ କିଏ ଭୁବନେଶ୍ୱରର ଉତ୍କଳ ୟୁନିଭର୍ସିଟିରେ ଏବେ ମଧ୍ୟ ଛାତ୍ର ପାଠ ପଢୁଛନ୍ତି, ଯାହାକୁ ନେଇ ପୋଲିସ ବିଭାଗ ଗୋଟେ ପ୍ରକାର ତଦନ୍ତ କରୁଥିବା ବେଳେ ଆଉ ଗୋଟେ କଥା, ସବୁଠୁ ବଡ କଥା ଆସିଛି ଯେ ଏହା ପୂର୍ବରୁ ଯେହେତୁ 2016 ମସିହାରୁ ଏଇଟା ଆରମ୍ଭ ହେଇଥିଲା, କିଛି ଛାତ୍ରଛାତ୍ରୀ ମାନେ ଜାଲ ପ୍ରମାଣପତ୍ର ନେଇକି ଏବେ ବିଭିନ୍ନ ବିଭାଗରେ, ସେ ପୁଲିସ ବିଭାଗ ହୁଅନ୍ତୁ, ଡାକ ବିଭାଗ ହୁଅନ୍ତୁ, ବିଭିନ୍ନ ବିଭାଗରେ, ସରକାରୀ ବିଭାଗରେ କାର୍ଯ୍ୟ କରୁଛନ୍ତି। ଏବଂ ଏବେ ଯେହେତୁ ପୋଲିସ
ଜାଲ ସାର୍ଟିଫିକେଟ ଦେଇକି ଚାକିରି ପାଇଁ ଆବେଦନ କରିଥିଲେ ନାରାୟଣ, ଯୋଉ ଛାତ୍ରଛାତ୍ରୀ ମାନେ ବା ଯୋଉମାନେ ଏଇ ପରୀକ୍ଷା ପାଇଁ ବା ଏଇ ଯୋଉ ପଦବୀ ପାଇଁ ଜାଲ ସାର୍ଟିଫିକେଟ ଦେଇଥିଲେ, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି?
ଗୋଟେ ପ୍ରକାର ତଦନ୍ତ ଆରମ୍ଭ।
ଯୋଉ ଛାତ୍ରଛାତ୍ରୀ ହୁଅନ୍ତୁ ବା ଯୋଉମାନେ ଆବେଦନ କରିଥିଲେ ଚାକିରି ପାଇଁ, ସେମାନେ ଯେହେତୁ ନକଲି ସାର୍ଟିଫିକେଟ ଦେଇଥିଲେ, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି?
କାର୍ଯ୍ୟାନୁଷ୍ଠାନ ଯେତେବେଳେ ଗ୍ରହଣ କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର କରାଯାଇଥିବା ବେଳେ ସେ 19 ଜଣଙ୍କୁ ଏବେ ଜେଲ ପଠାଇ ଦିଆଯାଇଛି। ଏବଂ ପୋଲିସ ବିଭାଗ ଏବେ ସବୁଠୁ ବଡ କଥା ଯେ ଯୋଉ କୋଚିଂ ଅଛି ରିଲାଏନ୍ସ ଏଜୁକେସନ କୋଚିଂ ସେଣ୍ଟର, ତା ସହିତ ବଲାଙ୍ଗୀର ସହରର ବିଭିନ୍ନ କୋଚିଂ ସେଣ୍ଟର ଯୋଉ ରହିଛି ସେ ଜାଗାକୁ ଯାଇ ଚଢ଼ାଉ କରିଛି। ଏବଂ ଗୋଟେ ଯାହା ପୋଲିସ ବିଭାଗ ପାଖକୁ ଗୋଟେ ଖାତା ମିଳିଛି, ଯାହା ଗୋଟେ ଖାତା ମିଳିଛି, ଯୋଉ ଖାତାରେ ପାଖାପାଖି ରାଜ୍ୟର ତଥା ରାଜ୍ୟ ବାହାରର ବିଭିନ୍ନ ଛାତ୍ରଛାତ୍ରୀ ମାନେ ସେଠୁ ଜାଲ ପ୍ରମାଣପତ୍ର ନେଇ ବିଭିନ୍ନ ୟୁନିଭର୍ସିଟି ଓ ବିଭିନ୍ନ କଲେଜରେ ଏବେ ମଧ୍ୟ ଅଧ୍ୟୟନ କରୁଛନ୍ତି। ତା ସହିତ କିଛି କର୍ମଚାରୀ ଏବେ ସେଇ ଠାରୁ ଜାଲ ପ୍ରମାଣପତ୍ର ନେଇକି ବିଭିନ୍ନ ବିଭାଗରେ ପଦପଦବୀରେ ଚାକିରି କରିବା ସହ ଏବେ ମଧ୍ୟ ଚାକିରି କରୁଛନ୍ତି। କିନ୍ତୁ ଆମେ ଯଦି ମୋଟାମୋଟି ଭାବେ ଯଦି ଆମେ କହିପାରିବା, ଯୋଉ ପୋଷ୍ଟମାଷ୍ଟର ଠାରୁ ଆରମ୍ଭ ହେଲା ଏବଂ ପୋଷ୍ଟମାଷ୍ଟର ଚାକିରି ଠାରୁ ଯେତେବେଳେ ଆରମ୍ଭ ହେଇଛି ଜାଲ ପ୍ରମାଣପତ୍ର, କୋଉଠି ନା କୋଉଠି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଯୋଉ କୋଚିଂ ସେଣ୍ଟର ଗୁଡାକ ରହୁଛି, ଯୋଉ ଘରୋଇ ବିଦ୍ୟାଳୟ ଯୋଉ ଜାଗାରେ ରହୁଛି, ସେ ଜାଗାରେ କୋଉଠି ନା କୋଉଠି ଡୁପ୍ଲିକେଟ ପ୍ରମାଣପତ୍ର ରହୁଛି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ 19 ଲୋକଙ୍କୁ ଏବେ ଜେଲ ପଠାଇ
ଯୋଉ ଧରପଗଡ଼ ଜାରି ରଖିଛି, ଆହୁରି ଅଧିକରୁ ଅଧିକ ଏ ଦିଗରେ ପଦକ୍ଷେପ ନେବା ଏବଂ ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ନେଇ ମଧ୍ୟ ଆମେ ଆଶା କରୁଛେ। ଧନ୍ୟବାଦ ଦେବି ନାରାୟଣ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏ ନାରାୟଣ ସାହୁ ଥିଲେ ଆମର ବଲାଙ୍ଗୀର ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ବଲାଙ୍ଗୀରରୁ ମୁଖ୍ୟ ମାଷ୍ଟର ମାଇଣ୍ଡ ଯାହାକୁ ପୋଲିସ ଗିରଫ କରିଛି, ଯିଏକି ପାଖାପାଖି 15ରୁ 20ଟି ୟୁନିଭର୍ସିଟିର ଷ୍ଟାମ୍ପ ରଖିଛି ଏବଂ ଜାଲ ସାର୍ଟିଫିକେଟର ମଧ୍ୟ କାଗଜପତ୍ର ତା ପାଖରୁ ଧରାପଡ଼ିଛି। ତେଣୁ କୁହାଯାଉଛି ଏଇ ଚେର ଅନେକ ଜିଲ୍ଲାକୁ ବ୍ୟାପିଛି, ଯଦିଓ କିଛି ଜିଲ୍ଲାରେ ଏ ନେଇ ଚିତ୍ର ସାମ୍ନାକୁ ଆସି ସାରିଲାଣି, କିଛି ଜିଲ୍ଲାକୁ ଯାଇକି ପୋଲିସ ଧରପଗଡ଼ କରିଛି, କିନ୍ତୁ ଆଶା କରାଯାଉଛି ବା ଯାହା ଆଶଙ୍କା ରହୁଛି କି ବିଭିନ୍ନ ଜିଲ୍ଲାରେ ମଧ୍ୟ ଏଭଳି ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଜାଲ ସାର୍ଟିଫିକେଟ ନେଇ ପଦପଦବୀ ପାଇଁ ଆବେଦନ କରିଛନ୍ତି ବା ପଦପଦବୀରେ ମଧ୍ୟ ବର୍ତ୍ତମାନ ସେ ବୁଝିବି। ମୋ ସହିତ ଅଛନ୍ତି ପ୍ରଦୀପ ମାଣିକ ଅଛନ୍ତି ନିଯୁକ୍ତି ପରାମର୍ଶଦାତା। ବାସ୍ତବରେ ଯୋଉ ନିଯୁକ୍ତି କରାଗଲା, ଯେତେବେଳେ କୌଣସି ନିଯୁକ୍ତିଦାତା ଯେତେବେଳେ କାହାକୁ ନିଯୁକ୍ତି ଦେବା ପାଇଁ ଇଣ୍ଟରଭ୍ୟୁ କରନ୍ତି, ଏମିତି କିଛି ବ୍ୟବସ୍ଥା ନାହିଁ ସରକାରଙ୍କ କି ସେ ଚାହିଁବେ ଯଦି ସେଇ ୱେବସାଇଟ୍ ତାର ସାର୍ଟିଫିକେଟ ଅସଲି କି ନକଲି ବା ସାର୍ଟିଫିକେଟ କେତେ ମାର୍କ ପାଇ ତାକୁ ଚେକ୍ କରିବା ପାଇଁ ସେମିତି କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନି। ମୁଁ ଏକଥା ଏଥିପାଇଁ କହୁଛି, ଆପଣ ଦେଖିବେ ଯେତେବେଳେ ମୋଟର ଭେହିକିଲ ଆକ୍ଟରେ ନିୟମ ଅଛି ବା କୌଣସି ଗାଡ଼ିକୁ ଯଦି କୋଉଠି କିଏ ପୋଲିସ ଅଟକାଉଛି, ସେ ଗାଡ଼ି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ କେବଳ ଗୋଟିଏ ୱେବସାଇଟରେ ନମ୍ବର ଡାଏଲ କରିଦେଲେ, ନମ୍ବର ଲେଖିଦେଲେ ସେ ଗାଡ଼ିର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଯାଉଛି।
କରେନି।
ତେଣୁ ଏମିତି କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନାହିଁ ଯାହାର ଗୋଟେ ପିଲାର ନାଁ ମାରିଲେ ବା ସାର୍ଟିଫିକେଟ ଚେକ୍ କଲେ ସେ ସାର୍ଟିଫିକେଟର ସ୍ଥିତି ଜଣାପଡ଼ିବ।
ପ୍ରାଇଭେଟ ସେକ୍ଟରରେ ସବୁବେଳେ ବହୁତ ଗୁଡ଼ା କମ୍ପାନୀ ପ୍ରାଇଭେଟ ସେକ୍ଟରରେ they are not getting the right people. ସେମାନେ ମ୍ୟାନ୍ ଯିଏ ଯାହା ସାର୍ଟିଫିକେଟ୍ ଦେଲା, ପର୍ସନାଲ ଇଣ୍ଟରଭ୍ୟୁ ବେସିସ୍ରେ ସେ କରିଦେଉଛନ୍ତି, ତାକୁ ଟ୍ରେନ୍ କରିକି ତାକୁ ଫିଟମେଣ୍ଟଟା ଏମିତି କରିଦେଉଛନ୍ତି କି କାମଟା ହେଇଯାଏ।
ଜଏନ୍ କରିଦେଉଛନ୍ତି। ହଁ ହଁ,
କିନ୍ତୁ କ୍ରିଟିକାଲ ପୋଜିସନ୍ ପାଇଁ ଯଦି ସେମାନେ ମ୍ୟାଚ୍ କଲେନି, କ୍ୱାଲିଟି ଭର୍ସେସ୍ ସାର୍ଟିଫିକେଟ୍ ଅଛି, ସେମାନଙ୍କୁ ରିଜେକ୍ଟ କରାହେଉଛି।
ଠିକ କଥା। ହଁ,
କିନ୍ତୁ ସାର୍ଟିଫିକେଟକୁ ଏକା ଯାଞ୍ଚ କରିବାରେ ପ୍ରାଇଭେଟ ସେକ୍ଟରରେ ସେମିତି କିଛି ନାହିଁ।
ଯାଞ୍ଚ କରିବାର କିନ୍ତୁ ସରକାରୀ ସେକ୍ଟର ଅଛି।
ସେକ୍ଟରରେ ଅଫକୋର୍ସ କି ପୋଜିସନରେ ଅଛି। ଆପଣ ସପୋଜ BPSC ହେଲା, ସରି, UPSC ହେଲା କି ଷ୍ଟେଟ୍ ଲେଭେଲରେ ବି ହେଲା କି ଇଭେନ୍ ଆର୍ମିରେ ବି ଅଛି, ସାର୍ଟିଫିକେଟ୍ ହଉ, ଫିଜିକାଲ ଫିଟନେସ୍ ହଉ, ସବୁଗୁଡ଼ା ଟେଷ୍ଟିଂ ସିଷ୍ଟମ ଅଛି, ମେଡ଼ିକାଲରେ ବି ଅଛି। ତାପରେ
କିନ୍ତୁ ପୋଷ୍ଟାଲ କ୍ଷେତ୍ରରେ ସେ ଯାହା କହୁଥିଲା ଆମ ପ୍ରତିନିଧି ନାରାୟଣ ସାହୁ କି ପୋଷ୍ଟାଲ କ୍ଷେତ୍ରରେ ଯେତେବେଳେ ତାକୁ ଲେଖିବାକୁ ଦିଆଗଲା ବା ଯେତେବେଳେ ପଚରାଗଲା, ଯୋଉ ପିଲାଟି ଇଂଲିଶରେ 100ରୁ 99 ରଖିଥିଲା, ସେ କିନ୍ତୁ ଇଂଲିଶରେ ଗୋଟିଏ ଧାଡ଼ି ବି ଲେଖିପାରିଲା ନାହିଁ। ତେଣୁ ତାଙ୍କର ସନ୍ଦେହ ହେଲା, ପିଲାଟି ଯଦି ଇଂଲିଶରେ 99 ରଖିଛି କିନ୍ତୁ ଇଂଲିଶରେ ଆନ୍ସର କାହିଁକି ଦେଇପାରୁନାହିଁ?
ସେଇ ହେଉଛି ଦୁଃଖର କଥା। ଶୁଣନ୍ତୁ,
ତେଣୁ ଯଦି ଆମେ ପୋଷ୍ଟ ଅଫିସ କଥା କହିବା ବା ପୋଷ୍ଟାଲ କଥା କହିବା, ପୋଷ୍ଟାଲ କ୍ଷେତ୍ର ଯଦି ସରକାରୀ ସଂସ୍ଥା, ସିଏ ଗୋଟେ ପୁଣି କେନ୍ଦ୍ର ସରକାରଙ୍କ ଅଧୀନ ସଂସ୍ଥା, ତେଣୁ ସେମାନଙ୍କ ପାଖରେ ଯାଞ୍ଚ କରିବାର କିଛି ବ୍ୟବସ୍ଥା ନଥିଲା ସାର୍ଟିଫିକେଟ?
ନାଇଁ, ଶୁଣ, ସେ କ'ଣ ହେଉଛି ଯେ ଯୋଉ ପୋଷ୍ଟ କଥା କହୁଛନ୍ତି, ଗଭର୍ଣ୍ଣମେଣ୍ଟ କିଛିଟା ପୋଷ୍ଟ ଏବେ ଯେ ବାହାର କଲା, ସେ ହେଉଛି ପୁରା ଡି ଗ୍ରେଡର, ଡି ଲେଭେଲର ପୋଜିସନଟା, ବୁଝିଲେ?
ହଁ, ଓକେ,
ସେଇଟା ହେଉଛି ରିମୋଟ ଏରିଆ ପାଇଁ ସ୍ପେଶାଲି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଚାଲିଲା କି ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ପୋଷ୍ଟାଲ ଡିପାର୍ଟମେଣ୍ଟ, ପୋଷ୍ଟାଲ ଡିପାର୍ଟମେଣ୍ଟକୁ ସେମାନେ ରିଭ୍ୟାମ୍ପିଂ କରୁଛନ୍ତି ଆଉ ତାର ଅଲଗା ପର୍ପସ୍ ପାଇଁ ସେ ଲୋକକୁ ରଖୁଛନ୍ତି, ହେଲା।
ଓକେ।
ସେଥିପାଇଁ ଏଗୁଡ଼ା ସବୁ
ତେଣୁ ଆପଣଙ୍କର ଏଇ ଯୋଉ ପଦବୀ ଗୁଡ଼ିକ ପାଇଁ ବାହାରିଥିଲା, ଏଇ ପଦବୀ ଗୁଡ଼ିକ ପାଇଁ ସେମିତି କିଛି ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ।
ନାହିଁ। ନାହିଁ, ସେଥିପାଇଁ ଇଏ ସୁଯୋଗ ଦେଖିଲେ, ଏଇଟା ତ ଯାହାହେଲେ ଯେ ଚେକ୍ କଲା, ସେ ତାର ଇଣ୍ଟେଲିଜେନ୍ସ ଏତେ ଭଲ, ସେ ଧରିପାରିଲା ଆଉ ସେଥିରେ ଆପଣ ଜାଣିପାରିଲେ କି ଖେଳଟା ଚାଲିଛି।
ହଁ,
କିନ୍ତୁ ମୁଁ କହିବି ଟିକେ ଆଉ ପଛକୁ ଗଲେ ଆପଣ ଦେଖନ୍ତୁ, ମାନେ ଗୋଟେ ଜାଗାଟା କର୍ଣ୍ଣାଟକାରେ,
ମୁଁ ଟିକେ ଅଟକେଇବି ସିଦ୍ଧ ପ୍ରମାଣିକ। ମୋ ସହିତ ବର୍ତ୍ତମାନ ଅଛନ୍ତି କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ପ୍ରଶାନ୍ତ ନାୟକ ଅଛନ୍ତି। କେନ୍ଦ୍ରାପଡ଼ାରେ ମଧ୍ୟ ଧରପଗଡ଼ ଜୋରଦାର ଚାଲିଛି ବର୍ତ୍ତମାନ ଏଇ ନକଲି ସାର୍ଟିଫିକେଟକୁ ନେଇ। ନେଟୱାର୍କ କଟି ଯାଇଛି ପ୍ରଶାନ୍ତ ନାୟକଠାରୁ, ପରବର୍ତ୍ତୀ ସମୟରେ ପୁଣି ଯିବି, ମୁଁ ପୁଣି ଫେରିବି। ପ୍ରଦୀପ ପ୍ରମାଣିକ। ହଁ
କର୍ଣ୍ଣାଟକାରେ ଗୋଟେ ଜାଗା ଅଛି ଗୁଲବର୍ଗା ବୋଲି।
ହଁ ହଁ,
ଗୋଟେ ଟାଇମ୍ ଥିଲା 20-25 ବର୍ଷ ତଳୁ, ଯେତେବେଳେ ଅଲଗା ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ ଲେଭେଲ ଇଞ୍ଜିନିୟରିଂ କଲେଜ ନଥିଲା, ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ନଥିଲା କି ମେଡ଼ିକାଲ କଲେଜ ଏବେ ବି ବହୁତ କମ୍। ତ ପଇସା ଲୋକ ସିଧା ପଠେଇଥାନ୍ତେ ତା ପିଲାମାନଙ୍କୁ ଗୁଲବର୍ଗା। ସେଠିରେ ଯେଉଁ ଗ୍ରେଡ୍ରେ ବି ଆପଣ ଏଜୁକେସନ୍ ଅଛି, ସାର୍ଟିଫିକେଟ୍ ଦେଇକି ଆପଣ 4 ବର୍ଷ ପରେ ଖାଲି ନାଁ ରହିବ, କିଛି ଆଟେଣ୍ଡାନ୍ସ ବି ଦରକାର ନାହିଁ, ଆପଣ ଡାକ୍ତର ହେଇଯିବେ କି ଇଞ୍ଜିନିୟର ହେଇଯିବେ। ଆଣ୍ଡ ସେମାନେ ପାଉଯାଉଥିଲେ ଚାକିରି ବି, କ'ଣ ସର୍ଟେଜ ରହୁଛି ମ୍ୟାନ୍ ପାୱାର, ସେ ପାଇଯାଉଥିଲେ। But suddenly it was found କି କ୍ୱାଲିଟି ଯଦି କମ୍ପ୍ରମାଇଜ ହେଲା, ଲୋକଙ୍କ ଡାଉଟ୍ ହେଲା ଆଣ୍ଡ ଅଲ୍ଟିମେଟଲି ଗୁଲବର୍ଗା ବ୍ଲେମ୍ ହେଇଗଲା, ବଦନାମ ହେଇଗଲା। ଡାକ୍ତର ସାର୍, ଆପଣ ଆପ୍ଲାଏ କରୁଛନ୍ତି କୌଣସି ଜାଗାରେ, ଫାର୍ଷ୍ଟ ଯେତେବେଳେ ମେଡ଼ିକାଲ ପାଇଁ ଆପ୍ଲାଏ କରୁଛନ୍ତି, ପଚାରିବେ କି ଗୁଲବର୍ଗାର ସାର୍ଟିଫିକେଟ୍ ଅଛି means you are unfit for the job, ମାନେ ଷ୍ଟ୍ରେଟ୍ ତାକୁ କାଟା ହେଉଥିଲା। Now coming back to Odisha, ଓଡ଼ିଶାରେ ବି ହଠାତ୍ ଦେଖିଲେ ଏତେ ଇଞ୍ଜିନିୟରିଂ କଲେଜ ହେଲା କି ବହୁତ ଗୁଡ଼ା କଲେଜ, ପ୍ରାଇଭେଟ୍ କଲେଜ ଗୁଡ଼ା ହେଇଗଲା। ଇଭେନ୍ ଇଞ୍ଜିନିୟରିଂ କଲେଜକୁ ମୁଁ ଟାର୍ଗେଟ୍ କରିବାକୁ କହୁଛି। ମୁଁ ସବୁବେଳେ ଯେ ଇଞ୍ଜିନିୟର ମାନେ ଯେ ଆସୁଛନ୍ତି ସାର୍ଟିଫିକେଟ୍ ନେଇକି ବିଟେକ୍ ବାଲା, ବେସିକ୍ କ୍ୱେଶ୍ଚନ୍ସ ପଚାରିଲା ବେଳେ ଯଦି ସରେଣ୍ଡର କରିଦେଉଛନ୍ତି, ଇଭେନ୍ ପ୍ୟାରେଣ୍ଟସ୍ ସାଙ୍ଗେ ରହିଲେ ବି କହୁଛନ୍ତି, ସାର୍, ବିନା ଇଣ୍ଟରଭ୍ୟୁରେ କେଉଁଠି ଚାକିରି ହେଇପାରିବନି। ସେ they are prompting their children କି ସାର୍, କିଛି ପଇସା ଫଇସା ନେଇକି ଚାକିରି ଫାକିରି କରିହେବନି। So this shows the mentality of the parents also. ତା ମାନେ ଯେ ପିଲା ସାର୍ଟିଫିକେଟ୍ ନେଲା, କ'ଣ ସେ ନିଜ ପଇସାରେ ନେଇଥିବ?
ଓକେ, ତାଙ୍କ ଘର ଲୋକ ନିଶ୍ଚୟ ଭାବରେ,
ନିଜେ ସପୋର୍ଟ କରିଥିବେ ଫିନାନ୍ସିଆଲି। ତା ମାନେ କ'ଣ, it is a kind of conscious decision of the parents also ଯେ ସ୍ପନ୍ସର କଲେ ସାର୍ଟିଫିକେଟ୍ ପାଇଁ।
ନିଶ୍ଚୟ। ସେ କହୁଛନ୍ତି 2 ଲକ୍ଷ, 5 ଲକ୍ଷ, ଏମିତି ଅନେକ ସାର୍ଟିଫିକେଟ ପାଇଁ ଅନେକ ଟଙ୍କା ଦେବାକୁ ପଡୁଛି।
ହଁ।
ମୁଁ ଫେରିବି ଆପଣଙ୍କ ପାଖକୁ ସହିତ ବେଶୀ, କିନ୍ତୁ ବର୍ତ୍ତମାନ ମୋ ସହିତ ପୁଣି ଯୋଡ଼ି ହେଇଛନ୍ତି ଆମର ପ୍ରତିନିଧି କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ ଯୋଡ଼ି ହେଇଛନ୍ତି। ପ୍ରଶାନ୍ତ, ବଲାଙ୍ଗୀର ପରେ କେନ୍ଦ୍ରାପଡ଼ାରେ ମଧ୍ୟ ସେ ହିସାବରେ ଧରପଗଡ଼ ଆରମ୍ଭ ହୋଇସାରିଛି। ଯେଉଁମାନେ ଜାଲ ସାର୍ଟିଫିକେଟକୁ ନେଇକି ଚାକିରି ପାଇଁ ଆବେଦନ କରିଥିଲେ, ସେ ଦିଗକୁ ମଧ୍ୟ ନଜରକୁ ଆଣୁଛି ପୋଲିସ। ଏଥିସହିତ କେଉଁ କେଉଁମାନେ ଏ ସାର୍ଟିଫିକେଟ ନେଇଛନ୍ତି ଏଇ ମାଷ୍ଟର ମାଇଣ୍ଡ ଠାରୁ, ସେ ଦିଗକୁ ମଧ୍ୟ ଖୋଲତାଡ଼ କରାଯାଉଛି। କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ ପ୍ରଶାନ୍ତ?
ମୁଁ ତ କିଛି ଶୁଣିପାରୁନି। ହ୍ୟାଲୋ, କହିବାକୁ କହି ଜାନୁଆରୀ 17 ଯୋଉ ଗ୍ରାମୀଣ ଡାକ ସେବକ ଡିଭିଜନ ପାଇଁ ବ୍ରାଞ୍ଚ ପୋଷ୍ଟ ପାଇଁ 3ଟି ପୋଷ୍ଟ ଏବଂ ସହାୟକ
କେନ୍ଦ୍ରାପଡ଼ାରେ ମଧ୍ୟ ଆଉ କିଛି ପିଲା ଏମିତି ଅଛନ୍ତି କି ଯେଉଁମାନେ ନକଲି ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇ କୌଣସି ଜାଗାରେ ଆବେଦନ କରିବାର ସମ୍ଭାବନା ଅଛି? ସେମିତି କି ଜଣାପଡୁଛି କିଛି ନକଲି ସାର୍ଟିଫିକେଟ୍ ଆଉ କାହା ପାଖରେ ସବୁ ଅଛି ଏମିତିକା?
ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଏ ଯୋଉ 6 ଜଣଙ୍କୁ ଡକାଯାଇଥିଲା, 6 ଜଣଙ୍କ ଭିତରେ ପ୍ରଥମେ ଆଗରୁ ଅନିତା ଜେନାଙ୍କର ସାର୍ଟିଫିକେଟ ଯାଞ୍ଚ ଚାଲିଥିଲା। ଯେତେବେଳେ ତାଙ୍କୁ ପ୍ରଶ୍ନ ପଚାରିଥିଲେ, ବାରମ୍ବାର ପ୍ରଶ୍ନ ପଚାରି ଦେଖି ଆଚମ୍ବିତ ହେଇଲେ, ଏତେ ନମ୍ବର କେମିତି ଜଣେ 97, 98, 99 ମଧ୍ୟ ମାର୍କ ରଖିଛନ୍ତି ବିଭିନ୍ନ ଇଏରେ। ତ ତାଙ୍କ ସନ୍ଦେହ ପ୍ରକଟ କଥା। ତା ପୂର୍ବରୁ ମଧ୍ୟ ଆସିଥିଲା ନ୍ୟୁଜ ଯେ ବଲାଙ୍ଗୀର ଏବଂ ଆସ୍କାରେ ମଧ୍ୟ ଏପରି ଫେକ୍ ସାର୍ଟିଫିକେଟ ଦେଇ ଚାକିରି ଦେଇଛନ୍ତି। ସେଥିପାଇଁ ଯିଏ ଥିଲା ତାକୁ ବାରମ୍ବାର ଯାଞ୍ଚ କରିଥିଲେ, ଦେଖୁଥିଲେ ପ୍ରକୃତ ଏ ପିଲାଟି କେତେ ମାର୍କ ରଖିଛି, କେତେ ମେଧାବୀ। ତେଣୁ ତାର ପ୍ରଶ୍ନ ପଚାରି ହଡ଼ବଡ଼ି ଯାଇଥିଲେ ପ୍ରଥମେ, ସେ କିଛି ଉତ୍ତର ଦେଇପାରିନଥିଲେ, କୋଉ ସ୍କୁଲରେ ପଢୁଥିଲେ ସେ କଥା ମଧ୍ୟ କିଛି କହିପାରିନଥିଲେ ଏବଂ ତା ସାର୍ଟିଫିକେଟ ତାଙ୍କୁ ଯାଞ୍ଚ କରି ତାଙ୍କୁ ଅଟକାଇ ବସିଲେ। ସେ ସନ୍ଦେହ ପ୍ରକଟ କରି ପୋଲିସ କଥା କହିଲେ, ପୋଲିସ କି ଏ ବାବଦରେ ପଚରା ଉଚରା କରି ପୋଲିସ ଡକାଗଲା।
ତେଣୁ ଆପଣ କହିବା କଥା ହଠାତ୍ ଏମାନେ ଧରା ପଡ଼ିଲେ। ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି ଇଣ୍ଟରଭ୍ୟୁ ଯୋଗୁଁ ହିଁ ଏମାନେ ଧରା ପଡ଼ିଛନ୍ତି ତାଙ୍କର ସାର୍ଟିଫିକେଟ୍ ନକଲି ବୋଲି, କିନ୍ତୁ ଆମେ କହିପାରିବା ଏମିତି ଅନେକ ଲୋକଙ୍କ ପାଖରେ ବା ଅନେକ ପିଲାଙ୍କ ପାଖରେ ଏମିତି ନକଲି ସାର୍ଟିଫିକେଟ୍ କେନ୍ଦ୍ରାପଡ଼ା ଟାଉନରେ ମଧ୍ୟ ଥିବାର ଆଶଙ୍କା କରାଯାଉଛି।
ଚତୁର୍ଥ ଯାହା ସମ୍ପୂର୍ଣ୍ଣ ଜଣାପଡୁଛି ସେ ସମ୍ପୂର୍ଣ୍ଣ ଫେକ୍ ବୋଲି ଆଣିଛନ୍ତି। କୌଣସି ତାଙ୍କ ଯୋଉ ରୋଲ ନମ୍ବର ଥିଲା, ସେ ରୋଲ ନମ୍ବରରେ ଅନଲାଇନରେ ଚେକ୍ କରାଗଲା, ସେମିତି ରୋଲ ନମ୍ବର କୌଣସି ନାହିଁ। ସେ ଯୋଉ ସ୍କୁଲ ସାର୍ଟିଫିକେଟ ଆଣିଥିଲେ SSHS Taruli herbal high school, ଯୋଉ 2009 ମସିହାରେ ପାସ୍ କରିଥିଲେ ବୋଲି ଯୋଉ ସାର୍ଟିଫିକେଟ ଦେଇଥିଲେ, ସ୍କୁଲ ସେଇଭଳି ଅଛି, କିନ୍ତୁ ଏଭଳି ରୋଲ ନମ୍ବର ନାହିଁ କିମ୍ବା ଏ ପିଲା ସେଠି ମଧ୍ୟ ପାଠ ପଢି ନାହିଁ, ଯାହା ତଦନ୍ତରୁ ପ୍ରଥମରୁ ଜଣାପଡିଛି। ତାପରେ ଇଏ ଯୋଉ ମାଟ୍ରିକ ପାସ୍ କରି 2009 ମସିହାରେ ମାଟ୍ରିକ ପାସ୍ କଲେ, ତାଙ୍କର ବୟସ ତାଙ୍କୁ ମ୍ୟାକ୍ସିମମ୍ ମାଟ୍ରିକ ପରୀକ୍ଷା ଦେଲେ 15 କିମ୍ବା 16 ବର୍ଷ ବୟସ ପାସ୍ କରିଥାଏ। ତାଙ୍କୁ ଯେତେବେଳେ 19 ବର୍ଷ ହେଇଛି, ଆଉ 2 ବର୍ଷ କାହିଁକି ସେ ବ୍ୟାକ୍, ଏଇସବୁ ବିଭିନ୍ନ ପ୍ରଶ୍ନ ପଚରା ହେଇଛି। ଯେହେତୁ ସେ ଫେକ୍ କରିବାର ପୁରା ସେଇଠୁ ନେଇ ଜଣା ପଡ଼ିଲା ସେ ଫେକ୍ କରିଛନ୍ତି ବୋଲି, ସେଥିପାଇଁ ସେ ଲୁଚିକି ଏଠୁ ଖସି ପଳେଇ ଯାଇଛନ୍ତି।
ନିଶ୍ଚୟ ଭାବରେ ଯେଉଁ ହିସାବରେ ଚାଲିଥିଲା ବିଭିନ୍ନ ଜାଗାରେ ଇଣ୍ଟରଭ୍ୟୁ ଚାଲିଥିଲା, ଯାହାକି ଆମେ ଦେଖୁଛେ ବଲାଙ୍ଗୀର ପରେ କେନ୍ଦ୍ରାପଡ଼ାରେ ମଧ୍ୟ ସେଭଳି ଭାବରେ ପୋଷ୍ଟାଲ ଚାକିରି ପାଇଁ ବା ଯେଉଁମାନେ ଆବେଦନ କରିଥିଲେ ତାଙ୍କର ଇଣ୍ଟରଭ୍ୟୁ ସମୟରେ ଏମିତି ଧରା ପଡ଼ିଛନ୍ତି ଅନେକ ଯୁବକ ଯୁବତୀ ଯେଉଁମାନେ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ଯାହାକୁ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହୋଇସାରିଛି। ଧନ୍ୟବାଦ ଦେବି ପ୍ରଶାନ୍ତ ଆପଣଙ୍କର ସୂଚନା ପାଇଁ। ଥିଲେ ପ୍ରଶାନ୍ତ ନାୟକ, ଥିଲେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି। ମୁଁ ଯିବି, ମୋ ସହ ଅଛନ୍ତି ପ୍ରସନ୍ନ ବିଷୋୟୀ, ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ। ତ ବିଷୟ ଯଦି ଦେଖିବା, ଯଦି ଇଣ୍ଟରଭ୍ୟୁ ବେଳେ ଯଦି ଏମାନେ ସେଇ ହିସାବରେ ଇଣ୍ଟରଭ୍ୟୁ କରିବା ଦ୍ୱାରା ହିଁ ଜାଣିପାରିଲେ କି ଏମାନଙ୍କର ସାର୍ଟିଫିକେଟ୍ ନକଲି ଅଛି, ଏମିତି ଅନେକ ଜାଗାରେ ମଧ୍ୟ ଯେଉଁମାନେ ସେତିକି ପ୍ରିପେୟାର ହେଇକି ଆସିଥିବେ ଯେଉଁ ପିଲାମାନେ, ସେମାନେ ହୁଏତ ପ୍ରାୟତଃ ପାସ୍ କରିସାରିଥିବେ।
ଦେଖନ୍ତୁ, ଆଗରୁ ତ ଏମିତି ନିଶ୍ଚିତ ଭାବରେ ହେଇଥିବ, ଏଥିରେ ସନ୍ଦେହ ନାହିଁ। ବାକି ପ୍ରଦୀପ ସାର୍ ଯେଉଁ କହିଲେ, ଅଭିଭାବକମାନେ ଚାହିଁବେ ତାଙ୍କ ପିଲାଟି କେମିତି ଏନଗେଜ ହେଇଯାଉ, କିନ୍ତୁ ପିଲା ପାଠ ନ ପଢ଼ିକି ସାର୍ଟିଫିକେଟ୍ ଆଣିଲା ଏବଂ ପାଠ ନ ପଢ଼ିକି ଅଧିକ ମାର୍କର ସାର୍ଟିଫିକେଟ୍ ଆଣିଲା ଏବଂ ସେ କଲେଜ କର୍ତ୍ତୃପକ୍ଷ ତାକୁ ଦେଲେ, ସେଇଟା କାହାର?
ହଁ,
ଏଇଟା ହେଉଛି ବ୍ୟବସ୍ଥା, ତାକୁ ଦେଖିବା କଥା ନା। ବ୍ୟବସ୍ଥା ଯେତେବେଳେ ଯଦି ତାକୁ ଠିକ୍ ସେ ଭାବରେ ମନିଟରିଂ ନ ହେଇଛି, ତେଣୁକରି ସେ ସାର୍ଟିଫିକେଟ୍ ପାଇଯାଇଛି, କିନ୍ତୁ ତାର ଏକ୍ସପିରିଏନ୍ସ ନାହିଁ, ସେତିକି ପାଠ ସେ ପଢ଼ିନି। ବାକି ରହିଲା ଆପଣ ମୁଁ ସବୁଠୁ ଆପଣ ଶୁଣ, ଅଭିଭାବକ ବାଧ୍ୟବାଧକତାରେ ଚାହୁଁଛି ତା ପିଲାଟି କେମିତି ପାଠ କୋଉଠି ପଢୁଛି।
କିନ୍ତୁ ଅଭିଭାବକମାନେ ଚାହୁଁଛନ୍ତି 2 ଲକ୍ଷ 5 ଲକ୍ଷ ଯାଉ ପଛେ ମୋ ପିଲାକୁ ସାର୍ଟିଫିକେଟ୍ ମିଳୁ।
ସେ ଦାୟିତ୍ୱ କାହାର? ସେଟା ହେଉଛି ଯୋଉ ଆମର ସିଷ୍ଟମର ଦାୟିତ୍ୱ।
ଓକେ,
ଆପଣ ଏଠି ଗୋଟେ ଆପଣ ସବୁଠୁ ମୂଳକୁ ଯାଉନାହାନ୍ତି। ମୁଁ ଏଇ ପ୍ରସଙ୍ଗ ଟିକେ ହଟିକି ଯାଉଛି।
ହଁ
ଏଇଟା ହେଇଛି କୋଉଠୁ ଆରମ୍ଭ ହେଇଛି? ଏଇଟା ଆପଣ ଯୋଉ ଚେକ୍ ହେଲା ବଲାଙ୍ଗୀରର, ସେଟା କୋଚିଂ ସେଣ୍ଟର।
ହଁ,
ମୁଁ ଆପଣଙ୍କୁ କହୁଛି, ଏଠି ଆଲେନ୍, ଆକାଶ, ଚାଣକ୍ୟ ଯୋଉ ଭଳି ବଡ଼ ବଡ଼ ଯୋଉ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ସରକାରଙ୍କର ରେଜିଷ୍ଟ୍ରେସନ କରିଛନ୍ତି ତ? ମୁଁ ଛୋଟ ଯୋଉ ମାଳ ମାଳ କୋଚିଂ ସେଣ୍ଟର ହେଇଛି, ଏ କୋଚିଂ ସେଣ୍ଟର ପାଇଁ କିଛି ବ୍ୟବସ୍ଥା ଅଛି? କୋଚିଂ ସେଣ୍ଟରର କିଛି ରେଜିଷ୍ଟ୍ରେସନ ଅଛି? କେତେ କୋଚିଂ ସେଣ୍ଟର ଓଡ଼ିଶାରେ ଚାଲିଛି ତାର କିଛି ହିସାବ ଅଛି କାହା ପାଖରେ? ଏବଂ ସେ କେତେ ଟଙ୍କା ନିଅନ୍ତି ତାର ହିସାବ କାହା ପାଖରେ ଅଛି? ବାଧ୍ୟ ଅଭିଭାବକଟି ବାଧ୍ୟ ହେଇକି ଲକ୍ଷ ଲକ୍ଷ ଟଙ୍କା ଦେଇକି ସେ ଆଲେନ୍ ଆକାଶ ହେଉଛି। ଆଲେନ୍ ଆଜ୍ଞା, ଯେତିକି ସିଟ୍ ଥିଲା ସେତିକି ସିଟ୍ ରହିଛି, ପିଲା ମଧ୍ୟ ସେତିକି ପାଇବେ। ଆପଣ ଦେଖିବେ ଗୋଟିଏ ପିଲାକୁ ଚାରିଟା ଇନଷ୍ଟିଚ୍ୟୁଟ୍ ଫଟୋ ମାରିଥିବେ, ଯୋଉ ଖବର ପେପର ଆଡଭର୍ଟାଇଜମେଣ୍ଟ।
ପେପର ଆଡଭର୍ଟାଇଜମେଣ୍ଟ ସମୟରେ
ତେଣୁକରି ଏହାର କିଛି ଅଛି କି ତାକୁ ରେଗୁଲେଟ୍ କରିବା ପାଇଁ? ସେ କୋଚିଂ ସେଣ୍ଟର ଯୋଉ, ସେ କୋଚିଂ ସେଣ୍ଟରଟା ଫେକ୍ ଆଜ୍ଞା। ସେ ସାର୍ଟିଫିକେଟ୍ ପଛରେ ଦେଲା, କ'ଣ କଲା ତାକୁ, କୋଚିଂ ସେଣ୍ଟରଟା ଫେକ୍। ସେ କେତେ କୋଚିଂ ସେଣ୍ଟର କାଲି କୋଚିଂ ସେଣ୍ଟର, କେତେ କୋଚିଂ ସେଣ୍ଟର ଅଛି ଆପଣ?
ଆପଣ କହିବେ ଯୋଉ କୋଚିଂ ସେଣ୍ଟର ଗୁଡ଼ିକ ଗଢ଼ି ଉଠୁଛି ତା ଉପରେ କାହିଁକି ନଜର ରଖାଯାଉ ନାହିଁ? ହଁ,
ମୁଁ କହିଲି ପରା, ଆଲେନ୍, ଆକାଶ ଯୋଉ ଅଛି, ସେମାନେ ମଧ୍ୟ ତାଙ୍କର କିଛି ରେଜିଷ୍ଟ୍ରେସନ ନାହିଁ, ବ୍ୟବସ୍ଥା ନାହିଁ। ତେଣୁ ସେମାନେ ରେଗୁଲେଟ୍ ହେଇପାରୁନାହାନ୍ତି। ଆଉ ଏଇ ଛୋଟ ଯେଉଁମାନେ, ସେମାନେ ସେ କୋଚିଂ ସେଣ୍ଟରଟା ଫେକ୍ ଆଜ୍ଞା। ସେ ପ୍ରଥମେ ତାକୁ ଆଗ ବନ୍ଧା।
ଯୋଉ କୋଚିଂ ସେଣ୍ଟର ଜରିଆରେ ସାର୍ଟିଫିକେଟ୍ ପାଇଛନ୍ତି, ହଁ,
ସେ କୋଚିଂ ସେଣ୍ଟର ଚାଲିଥିଲା କେମିତି ସେ ସିଷ୍ଟମ? ତେଣୁ ସିଏ ଯେତେବେଳେ ଦେଖିଲା ଯେ ମୁଁ ବିନା କୌଣସି ସ୍ୱୀକୃତିରେ କୋଚିଂ ସେଣ୍ଟର କରି ଖୁଲମ ଖୋଲା କରୁଛି, ମୁଁ ଆପଣ ଯେତେବେଳେ ଅଙ୍ଗୁଳି ପ୍ରବେଶ ବା ପ୍ରବେଶ, ଆପଣ ଯଦି ଜଣକୁ ଟିକେ ଛାଡ଼ିଦେଲେ ସେ କହିବ ମୁଁ 100% ଠକିବି। ତେଣୁ କୋଚିଂ ସେଣ୍ଟର ଓଡ଼ିଶାର ଲକ୍ଷ ଲକ୍ଷ କୋଚିଂ ସେଣ୍ଟର ଚାଲିଛି, ତାର କିଛି ହିସାବ କାହା ପାଖରେ ଅଛି? ତାର ରେଗୁଲେଟ୍ ପାଇଁ କିଛି ବ୍ୟବସ୍ଥା ଅଛି?
ସେମାନେ ଏଭଳି କାର୍ଯ୍ୟ, ତେଣୁ ଆପଣଙ୍କ କଥା ସେମାନେ ହିଁ ଏଭଳି କାର୍ଯ୍ୟ ସବୁ
କୋଟି କୋଟି ଟଙ୍କା ଲୁଟୁଛନ୍ତି, ଅଥଚ ତାଙ୍କ ପାଇଁ କିଛି ଗାଇଡଲାଇନ ନାହିଁ, ତାଙ୍କୁ ରେଜିଷ୍ଟ୍ରେସନ ପାଇଁ କିଛି ବ୍ୟବସ୍ଥା।
ତା ସହିତ ଆପଣଙ୍କ ବ୍ୟବସ୍ଥା ସେମିତି ରହିଛି ଯାହାଫଳରେ
ସେ ଯୋଉ କୋଚିଂ ସେଣ୍ଟରଟା ଆଗ ସେଟା ଫେକ୍ ଥିଲା ଆଜ୍ଞା।
ଓକେ।
ସେ କୋଚିଂ ସେଣ୍ଟର ଯଦି ଫେକ୍ ନାହିଁ, ସେ ସାର୍ଟିଫିକେଟ କୋଉଠି ଭଲ ଦବ? ଆଗ ମୂଳକୁ ଆପଣ ଆସନ୍ତୁ, ଆଗ ମଞ୍ଜି ଯିବ ନା ଆଗ ଫଳକୁ ଯିବ?
ତେଣୁ ବର୍ତ୍ତମାନ ଆପଣଙ୍କ କଥା ଜିଲ୍ଲା ପ୍ରଶାସନ ଏଇସବୁ କୋଚିଂ ସେଣ୍ଟର ଉପରେ
ପ୍ରଥମେ ମୋର ସାର୍ଟିଫିକେଟ ତ ଆଗ, ଏଇଟା ତ ଆମେ ସମସ୍ତେ ସାର୍ଟିଫିକେଟ କରିବା, କାହିଁକିନା ଜଣେ ମେଧାବୀ ପାରେ ଯେତେ ସୁଯୋଗ ପାଉନି, ଗୋଟେ ମୂର୍ଖଟା ଯାଇକି ସେ ପୋଷ୍ଟରେ ବସିବ, ନିଶ୍ଚିତ ଭାବରେ ବ୍ୟବସ୍ଥା କ'ଣ ହବ?
ହଁ ହଁ
ମୂର୍ଖ କିଏ ପାଠ ପଢ଼େଇବ?
ନିଶ୍ଚୟ ନିଶ୍ଚୟ ହଁ ହଁ
ତେଣୁକରି ଆମେ ସମସ୍ତେ ବର୍ତ୍ତମାନଠୁ ଯାହା ହେଇଛି ହେଇଛି, ଏବଂ ଯେଉଁମାନେ ଏଥିରେ ଦଣ୍ଡ ଦୋଷୀ ଅଛନ୍ତି ତାଙ୍କ ଭିତରେ ଏମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ଯାହାଫଳରେ କିଏ ସାହସ କରିବେନି।
ହଁ ହଁ
ବାକି ରହିଲା ସେ କୋଚିଂ ସେଣ୍ଟରଟା ଫେକ୍। ପ୍ରଥମେ ଆଗ ମୁଁ ମଧ୍ୟ ରାଜ୍ୟ ସରକାରଙ୍କୁ ହାତ ଯୋଡ଼ିକି ନିବେଦନ ଯେ ଆପଣ ଯେ କୋଚିଂ ସେଣ୍ଟରକୁ ରେଗୁଲେଟ୍ କରନ୍ତୁ, ସେମାନେ କିଏ କେତେ ପଇସା ନେବ ତା ବ୍ୟବସ୍ଥା କରନ୍ତୁ।
ନିଶ୍ଚୟ ଆପଣଙ୍କ କଥା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ନଜର ରଖୁ ନିଶ୍ଚୟ ଭାବରେ
ଅଭିଭାବକମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ସେ କୋଚିଂ ସେଣ୍ଟର, ନିଜେ କୋଚିଂ ସେଣ୍ଟରଟା ଆଜ୍ଞା, କୋଚିଂ ସେଣ୍ଟରଟା ହବ, ତାର ଯଦି ରେଜିଷ୍ଟ୍ରେସନ ନାହିଁ, ସେଠି ହଜାର ହଜାର ପିଲା ପାଠ ପଢୁଛନ୍ତି, 100 ପିଲା ଗୋଟେ ରୁମ୍ରେ ପାଠ ପଢୁଛନ୍ତି, ତାର ଫାୟାର ଠିକ୍ ଅଛି ନା ନାହିଁ?
ନିଶ୍ଚୟ ସେ ଦିଗକୁ ଯିବେ ସୁତ ବିଷୟ ସେ ଦିଗକୁ ଯିବି।
କାଲି ସକାଳେ କ'ଣ ଅସୁବିଧା ହବ?
ବର୍ତ୍ତମାନ ମୋ ସହିତ ଶିବାନନ୍ଦ ଦାସ ମୃତ ଅଛନ୍ତି, ଭଦ୍ରକ ଜିଲ୍ଲା ପ୍ରତିନିଧି ଆମ ସହିତ। ଶିବାନନ୍ଦ, ଭଦ୍ରକ ଜିଲ୍ଲାରେ ମଧ୍ୟ ଏଇ ଚିତ୍ର ସାମ୍ନାକୁ ଆସିଛି ନକଲି ସାର୍ଟିଫିକେଟ ଘଟଣା। ଅନେକ ପିଲା ମଧ୍ୟ ଯୋଉ ମାଷ୍ଟରମାଇଣ୍ଡ ଧରା ପଡ଼ିଛନ୍ତି ବଲାଙ୍ଗୀରରୁ, ଯୋଉ ମାଷ୍ଟରମାଇଣ୍ଡ ତା ଠାରୁ ମଧ୍ୟ ସାର୍ଟିଫିକେଟ ଗ୍ରହଣ କରିଥିବାର ଖବର ସାମ୍ନାକୁ ଆସୁଛି। କ'ଣ ଅଛି ସବିଶେଷ ତଥ୍ୟ ଆପଣଙ୍କ ପାଖରେ ଭଦ୍ରକ ଜିଲ୍ଲାରୁ?
ଯୋଉ ବଲାଙ୍ଗୀର କଥା କହୁଛନ୍ତି, ବଲାଙ୍ଗୀର କଥା ସେତିକିରେ ସୀମିତ ନାହିଁ। ଏଇ ଯୋଉ ସାର୍ଟିଫିକେଟ କେଳେଙ୍କାରୀ ଭଦ୍ରକରେ ମଧ୍ୟ ତାର ନମୁନା ରହିଛି। ଯୋଉ ବିଗତ ଦିନରେ ଆମେ ଦେଖିବାକୁ ପାଇଛନ୍ତି ଯେ ଭଦ୍ରକ ଜିଲ୍ଲା ଯୋଉ ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଛି, ଯୋଉ ଜାଗାରେ କି ପିଲାମାନେ ଭିନ୍ନକ୍ଷମ ସାର୍ଟିଫିକେଟ ଦେଇ ମଧ୍ୟ ଆଡମିସନ କରିଥିଲେ, ଯୋଉଟା କି ଜାଲ ଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମାଣିତ ହୋଇଥିଲା। ତେବେ ଅନ୍ୟ କ୍ଷେତ୍ରରେ ଦେଖିବା ଯଦି ଶିକ୍ଷା ବିଭାଗ କଥା କୁହନ୍ତୁ ବା ରାଜସ୍ୱ ବିଭାଗ କଥା କୁହନ୍ତୁ, ସେ କ୍ଷେତ୍ରରେ ମଧ୍ୟ ବିଭିନ୍ନ ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକ ଅଛନ୍ତି ଯୋଉମାନେ କି ମାମଲା ବର୍ତ୍ତମାନ ବିଚାରାଧୀନ ରହିଛି ଏବଂ ସେମାନେ ମଧ୍ୟ ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଛନ୍ତି ଏବଂ କିଛି ଜିନିଷ ପଦାକୁ ଆସିବା ପରେ ମଧ୍ୟ ଯୋଉ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ମଧ୍ୟ ସେମାନେ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ତେବେ ଗୋଟେ ବଡ କଥା ହଉଛି କି ଯେ ଆମ ନିକଟ।
ନିଶ୍ଚୟ ଭାବରେ ସେମାନଙ୍କୁ ନ୍ୟାୟ ମିଳିବା ଦରକାର। ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ସେମାନେ ମଧ୍ୟ କଲେଜରେ ଆଡମିସନ କରିବାକୁ ସୁଯୋଗ ପାଉନାହାନ୍ତି, ଯେଉଁମାନେ କି ପୂର୍ବରୁ ଦିବ୍ୟାଙ୍ଗ ସାର୍ଟିଫିକେଟ ଦେଇ ଆଡମିସନ କରିଥିଲେ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଶିବାନନ୍ଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଶିବାନନ୍ଦ ଦାସ ଥିଲେ ଆମର ଭଦ୍ରକ ଜିଲ୍ଲା ପ୍ରତିନିଧି। ସୂଚନା ଦଉଥିଲେ କିଭଳି ଭାବରେ କଲେଜ ମାନଙ୍କରେ ମଧ୍ୟ ଯାହା ଜଣାପଡୁଛି ତାପରେ ହୁଏତ ଜିଲ୍ଲା ପ୍ରଶାସନ ଚୁପ୍ ବସି ପଡ଼ିଥିଲା। ବର୍ତ୍ତମାନ ପୁଣି ଥରେ ନକଲି ସାର୍ଟିଫିକେଟର ଘଟଣା ସାମ୍ନାକୁ ଆସିଛି। ଆମେ ଆଶା କରିବା କି ଜିଲ୍ଲା ପ୍ରଶାସନ ତାଙ୍କ ଜିଲ୍ଲାର ସ୍ଥିତିକୁ ନେଇ ନଜର ରଖିବା ଦରକାର ଏବଂ ଯେଉଁଠାରେ ହିଁ ଏଭଳି ନକଲି ସାର୍ଟିଫିକେଟ ପ୍ରସ୍ତୁତ ହେଉଥିବାର ସୁରାକ ପାଏ ସେ ଦିଗରେ ମଧ୍ୟ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ମୁଁ ପୁଣି ଥରେ ଫେରିବି ମୋ ସହିତ ପ୍ରଦୀପ ପ୍ରମାଣିକ ଅଛନ୍ତି, ନିଯୁକ୍ତି ପରାମର୍ଶଦାତା ପ୍ରଦୀପ ପ୍ରମାଣିକ। ଯୋଉ ଦିବ୍ୟାଙ୍ଗ ସାର୍ଟିଫିକେଟ ମଧ୍ୟ ପ୍ରାୟତଃ କରିଦେଉଛନ୍ତି, କାରଣ ସେଇ ବାହାନାରେ ସେମାନଙ୍କୁ ସୁଯୋଗ ମିଳିଯାଉଛି ତୁରନ୍ତ ଆଡମିସନ କରିବା ପାଇଁ। ଯାହାକି କହୁଥିଲେ ଭଦ୍ରକ ଜିଲ୍ଲା ଆମ ପ୍ରତିନିଧି, ପୂର୍ବରୁ କଲେଜ କ୍ଷେତ୍ରରେ ମଧ୍ୟ ଆଡମିସନ ନେଇକି ମଧ୍ୟ ଏଭଳି ଚିତ୍ର ସାମ୍ନାକୁ ଆସିଥିଲା।
ସାର୍ଟିଫିକେଟର ଚେର ଲମ୍ବିଥିବା କୁହାଯାଉଛି। ବିଭିନ୍ନ ଜିଲ୍ଲାରେ ମଧ୍ୟ ଜାଲ ସାର୍ଟିଫିକେଟ ପ୍ରସ୍ତୁତ କରାଯାଇ ପିଲାମାନଙ୍କୁ ଦିଆଯାଉଥିବା ଖବର ସାମ୍ନାକୁ ଆସୁଛି। ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ତାକୁ କଡ଼ାକଡ଼ି କରିବା ଦରକାର। ନିଶ୍ଚୟ ଧନ୍ୟବାଦ ଦେବି ଅମରେନ୍ଦ୍ର ଆପଣଙ୍କର ବିଶ୍ଳେଷଣ ପାଇଁ। ଅମରେନ୍ଦ୍ର ନାୟକ ଥିଲେ ଆମ ସହିତ ସମ୍ବଲପୁର ଜିଲ୍ଲା ପ୍ରତିନିଧି। ମୁଁ ସଂକ୍ଷେପରେ କେବଳ ଚାହିଁବି କରାଯିବା ଦରକାର ବର୍ତ୍ତମାନ ସମୟରେ।
ପ୍ରଥମ କଥା ହେଲା, ଯାହା ଯାଇଛି ଯାଇଛି।
ଓକେ।
ଏବେ ଯୋଉମାନେ ଚାକିରି କରିଛନ୍ତି ସେ ତାଙ୍କ ସମସ୍ତଙ୍କ ସାର୍ଟିଫିକେଟ ଯାଞ୍ଚ ହଉ ଏବଂ ଯୋଉମାନେ ଏବେ ଧରା ପଡୁଛନ୍ତି ତାଙ୍କ ବିରୁଦ୍ଧରେ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେ ଆଉ କେହି ସାହସ କରିବେନି। ବାକି ରହିଲା, ଆପଣଙ୍କୁ ପୁଣି ଥରେ ମଧ୍ୟ ମୁଁ ଦୋହରାଉଛି, ଏଇ ଯୋଉ ଯେତେ ସାର୍ଟିଫିକେଟ ଜାଲ ହଉଛି, ୟାର ଅଧାରୁ ମୁଁ ଭାବୁଛି 90% ସାର୍ଟିଫିକେଟ ଜାଲ ସାର୍ଟିଫିକେଟ ଦଉଛନ୍ତି ଏଇ କୋଚିଂ ସେଣ୍ଟର ମାନେ।
ହଁ,
ତେଣୁକରି ପ୍ରଥମେ ବଡ କୋଚିଂ ସେଣ୍ଟର ସେ ଆଲାଇନ ଆକାଶ ଚାଣକ୍ୟଠୁ ଧରି ଗାଁରେ ଉଠିଥିବା ସେମି ଅର୍ବାନ ଏରିଆରେ ଉଠିଥିବା ଯୋଉ କୋଚିଂ ସେଣ୍ଟର ପର୍ଯ୍ୟନ୍ତ ସମସ୍ତେ ରେଜିଷ୍ଟ୍ରେଡ ହୁଅନ୍ତୁ।
ନିଶ୍ଚୟ ଭାବରେ ତାଙ୍କୁ ଯାଞ୍ଚ କରାଯାଉ।
ଶିକ୍ଷା ବିଭାଗ ସେ ହାୟର ଏଜୁକେସନ ହଉ ବା ସେକେଣ୍ଡାରୀ ଏଜୁକେସନ, ସମସ୍ତେ ୟାଙ୍କୁ ନିଅନ୍ତୁ, ସେମାନେ ରେଜିଷ୍ଟର୍ଡ ହୁଅନ୍ତୁ।
ପ୍ରଦୀପ ପ୍ରମାଣିକ, କ'ଣ ଚାହିଁବେ, କ'ଣ ରହିବ ଆପଣଙ୍କ ଶେଷ ନିଶ୍ଚୟ ଭାବରେ ପ୍ରଦୀପ ପ୍ରମାଣିକ। ଓକେ, ପ୍ରଦୀପ ପ୍ରମାଣିକ, କ'ଣ ରହିବା ଦରକାର ସରକାରଙ୍କ ପକ୍ଷରୁ?
ଆପଣ ଦେଖନ୍ତୁ ସୁଧାଂଶୁ ବାବୁ, ଗଭର୍ଣ୍ଣମେଣ୍ଟ ଗୋଟେ ଗୋଟେ ପୋଷ୍ଟ କରିଛି, ବି ହଉ କି ଡି ଓ, ଆପଣ ଜାଣିଥିବେ ବ୍ଲକ ଲେଭେଲ ହଉ କି ଡିଷ୍ଟ୍ରିକ୍ଟ ଲେଭେଲର ଏଜୁକେସନ ଅଫିସର ହେଉଛନ୍ତି।
ହଁ ହଁ ହଁ,
ସେମାନେ କାମ କ'ଣ? ସେମାନେ କ'ଣ ଯାଇକି କାମ ଚେକ୍ କରୁଛନ୍ତି କ୍ୱାଲିଟି ଅଫ୍ ଏଜୁକେସନର? କିଛି ନାହିଁ, ସବୁ ପଇସା।
ଓକେ।
ସେ ବିନା ସ୍କୁଲରେ ସପୋଜ ଟିଚର ସେଠି ନାହିଁ, କ୍ଲାସ୍ ଚାଲିଛି, ତାର ଦରମା ଘରକୁ ଯାଉଛି, ସବୁ ଚାଲିଛି, ଷ୍ଟୁଡେଣ୍ଟ ବି ନାହିଁ, କିନ୍ତୁ ଲେଜରରେ ସବୁ ମେଣ୍ଟେନ୍ ଅଛି। ଏତେ ଏତେ ଲୋକ। ମାନେ କହିବା କଥା କି ଆମର ଏଣ୍ଟାୟାର ସିଷ୍ଟମଟା ଯଦି ସେ ବହୁତ ତ୍ରୁଟି ରହୁଛି, ତାହେଲେ ସିଷ୍ଟମଟା
ବ୍ୟବସ୍ଥାରେ ଅନେକ ତ୍ରୁଟି ରହୁଛି, ସେ ବ୍ୟବସ୍ଥାକୁ ପ୍ରଥମେ
ନାଇଁ
ଆପଣ
ସଜାଡ଼ିବାକୁ ପଡ଼ିବ।
ନାଇଁ ନାଇଁ, ବ୍ୟବସ୍ଥା ତ୍ରୁଟି କରିବା, ଯିଏ ଖରାପ ଲୋକ ତାର ଖଳ ଲୋକ, ତାର କାମ ହେଲା ସେ ସଦାବେଳେ ବଦମାସି କରିବ।
କେମିତି ଆସେ?
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ,
କିନ୍ତୁ ସିଷ୍ଟମଟା ଆମେ ଏମିତି କରିଥିବା, ଆମେ ଯଦି ସବୁ ବାର କୋଡ କରିଥିବା ସାର୍ଟିଫିକେଟରେ, ବାର କୋଡ ମାରିଲେ ସବୁ ଯାକ ପଳେଇ ଆସିବ। ବାକି ରହିଲା ଯିଏ ଯୋଉ କୋଚିଂ ଇନଷ୍ଟିଚ୍ୟୁଟ ଅଛି, କୋଚିଂ ଇନଷ୍ଟିଚ୍ୟୁଟ ଯଦି ପ୍ରତି 3 ମାସରେ ତାର ସବୁ ଜିନିଷ ଦାଖଲ କରିବ, ଆଉ ସେ ରେଜିଷ୍ଟ୍ରେଡ ହବ, ସେ କେତେ ପିଲାଙ୍କୁ ପାଠ ପଢଉଛି, ସିଏ ତ ପିଲାଙ୍କୁ ପାଠ ପଢେଇ ନା ସାର୍ଟିଫିକେଟ କୋଉଠି ଦବ?
ହଁ, ନିଶ୍ଚୟ ଭାବରେ ସାର୍ଟିଫିକେଟରେ ବାରକୋଡର ବ୍ୟବସ୍ଥା ବାଧ୍ୟତାମୂଳକ କରିବା ଦରକାର ଏବଂ ଯୋଉ କୋଚିଂ ଇନଷ୍ଟିଚ୍ୟୁଟ ମାନେ ଅଛନ୍ତି,
ତେଣୁକରି ସେ କୋଉ କୋର୍ସ କରୁଛି ଯଦି ହିସାବ କିତାବ ରହିବ। କୋଚିଂ ଇନଷ୍ଟିଚ୍ୟୁଟ, ପ୍ରାଇଭେଟ ଇନଷ୍ଟିଚ୍ୟୁଟକୁ ରେଗୁଲେଟ, ପ୍ରପରଲି ରେଗୁଲେଟ ହେଇଗଲେ ସବୁ ସୁବିଧା, ସବୁ ବ୍ୟବସ୍ଥା ଧରା ପଡ଼ିଯିବ ସବୁ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ ସେ ଦିଗକୁ ବର୍ତ୍ତମାନ ନଜର ଦେବାର ସମୟ ଆସିଯାଇ। ଧନ୍ୟବାଦ ଦେବି ସୁତ ବେଶୀ, ଧନ୍ୟବାଦ ଦେବି ସୁତ ପ୍ରାମାଣିକ, ଆପଣ ଆମ ସହିତ ରହିଲେ ଏବଂ ଯୋଉ ଦିଗକୁ ନେଇ ଆମେ ଆଲୋଚନା କରୁଥିଲେ, ମାଳ ମାଳ ନକଲି ସାର୍ଟିଫିକେଟ ସାରା ରାଜ୍ୟରେ ବର୍ତ୍ତମାନ ସାମ୍ନା।